ପହଲଗାମ ଆତଙ୍କୀ ହମଲାର କିଭଳି ଜବାବ ଦିଆଯିବ ସେ ନେଇ ବସୁଛି ଘନ ଘନ ବୈଠକ। ଆତଙ୍କୀ ହମଲାକୁ 8 ଦିନ ହେଲାଣି, ଦେଶବାସୀ ଅପେକ୍ଷା କରିଛନ୍ତି 26 ନିରୀହ ଲୋକଙ୍କ ହତ୍ୟାର ଜବାବ କେବେ ଆଉ କିଭଳି ଦେବ ଭାରତ, କିଭଳି ବଦଲା ନେବ ଭାରତ। ଏହାରି ଭିତରେ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିଲା ବଡ଼ ବୈଠକ। ସାମିଲ ଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍, ତିନି ସେନାର ମୁଖ୍ୟ। ପ୍ରାୟ ଦେଢ଼ ଘଣ୍ଟାର ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ନିଷ୍ପତ୍ତି ଏଇଆ କି ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ସରକାର ସେନାକୁ କହିଛନ୍ତି ସ୍ଥିର କର ଟାର୍ଗେଟ କିଏ, କେବେ ଆଉ କେମିତି ପ୍ରହାର କରାଯିବ। ପ୍ରଥମେ କୂଟନୈତିକ ପ୍ରହାରରେ ଘାଇଲା ପାକିସ୍ତାନ, ଆଉ ଏବେ ସାମରିକ ପ୍ରହାର ସମ୍ଭାବନା ବଢ଼ିଛି। ଏସବୁ ଭିତରେ ପ୍ରଶ୍ନ ହେଉଛି, ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ପରେ କ'ଣ ରହିଛି ବିକଳ୍ପ? ଭାରତୀୟ ସେନା ସାମରିକ ପ୍ରହାର ପାଇଁ କେତେ ପ୍ରସ୍ତୁତ? କ'ଣ ରହିବ ସେନାର ଷ୍ଟ୍ରାଟେଜି? ସେପଟେ ପାକିସ୍ତାନର ରଣନୀତି କ'ଣ ରହିବ? ଯଦି ଭାରତ ସାମରିକ ପ୍ରହାର କରୁଛି ତେବେ କିଭଳି ମୁକାବିଲା କରିବ ପାକିସ୍ତାନ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ସେନାର ହାତ ଖୋଲିଲେ ସରକାର। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ ଟିଲିପ ସୁମନ, ଆମ ସହିତ ଅଛନ୍ତି ବିଦେଶ ନୀତି ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଏବଂ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 8 ଦିନ ହେଇଗଲା ଆଜିକୁ, ଠିକ୍ ଗତ ମଙ୍ଗଳବାର ହେଇଥିଲା। ଏଇ ସମୟରେ ଗତ ମଙ୍ଗଳବାର ସାରା ଦେଶରେ ଚର୍ଚ୍ଚା ଚାଲିଥିଲା ଏଭଳି ଘଟଣା କିଭଳି ଭାବରେ ଘଟିଲା ଏବଂ କିଭଳି ଭାବରେ ଆତଙ୍କବାଦୀମାନେ ନିରୀହ ଲୋକଙ୍କୁ ହତ୍ୟା କଲେ। ଏ ଭିତରେ ଦେଶବାସୀ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଭାରତ କିଭଳି ଜବାବ ଦେଉଛି ଏବଂ କ'ଣ ନିଷ୍ପତ୍ତି ନେଉଛି। ଆଜି ଯେଉଁ ନିଷ୍ପତ୍ତି ଆସିଛି, ଗୋଟେ ବଡ଼ ନିଷ୍ପତ୍ତି ଆସିଛି, ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ସରକାର ଏବଂ ସେନାର ହାତ ଖୋଲି ଦିଆଯାଇଛି ଯେ ସେନା ଉପରେ ବର୍ତ୍ତମାନ ଭାରତ ସରକାର, ପ୍ରଧାନମନ୍ତ୍ରୀ କହିଛନ୍ତି ସେନା ଉପରେ ଆମର ପୂର୍ଣ୍ଣ ଭରସା ଅଛି ଏବଂ ଆତଙ୍କବାଦକୁ ସମାପ୍ତ କରିବା ଆମର ରାଷ୍ଟ୍ରୀୟ ସଂକଳ୍ପ। ଏବେ ଇଏ ପ୍ରକୃତରେ ଇଏ କି ସଂକେତ ଦେଉଛି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା?
ଦେଖନ୍ତୁ, 22 ଏପ୍ରିଲରେ ପହଲଗାମରେ ଯେଉଁ ଘଟଣା ଘଟିଲା, ଯେଉଁ ଅମାନବୀୟ ଘଟଣା ଘଟିଲା, ଯାହାଫଳରେ ନିରୀହ ପର୍ଯ୍ୟଟକମାନଙ୍କୁ ପାକିସ୍ତାନୀ ପ୍ରାୟୋଜିତ ଆତଙ୍କବାଦୀମାନେ ହତ୍ୟା କଲେ, ନିର୍ମମ ହତ୍ୟା କଲେ, ସେ ତାପରେ ସମଗ୍ର ଦେଶରେ ଗୋଟିଏ ସ୍ୱର ଉତ୍ତୋଳନ ହେଇଛି ଯେ କେମିତି ତାର ବଦଲା ନିଆଯିବ। ଏବଂ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ବିଦେଶ ଗସ୍ତକୁ କାଟଛାଟ କରି ଫେରି ଆସିଲେ ଭାରତ ଭୂମିକୁ। ଭାରତ ଭୂମିରେ ପହଞ୍ଚିଲା ମାତ୍ରେ ସେ ତାଙ୍କର ବୈଠକ ଆରମ୍ଭ କଲେ। ତାପରେ Cabinet Committee on Security meeting ହେଇଛି। ଡିଫେନ୍ସ ମିନିଷ୍ଟର ମଧ୍ୟ ତିନି ଜଣ, ତିନି ଚିଫ୍ ସହିତ CDS ସହିତ ବୈଠକ ବସେଇଛନ୍ତି। ତା ପରଠାରୁ ଗୋଟିଏ କିଛି ଗୋଟିଏ ହାୱା ଲାଗିଛି, ହାୱା ଉଠିଛି ଯେ ଗୋଟିଏ ଭାରତ ନିଶ୍ଚୟ ଗୋଟିଏ କିଛି ଘଟଣା ଆକ୍ସନ୍ ନେବ।
ବଡ଼ ଆକ୍ସନ୍ ନେବ।
ଏବଂ ଆଜି ଯଦି ଆପଣ ଦେଖିବେ ନ୍ୟୁୟର୍କ ଟାଇମ୍ସ ପତ୍ରିକାରେ ଯେ ଭାରତ 100 ରାଷ୍ଟ୍ରଦୂତଙ୍କୁ ଡାକି ଭାରତରେ ମିଟିଂ କରେଇଲା, ବୈଠକ କଲା ଏବଂ ତାଙ୍କୁ ଅବଗତ କରେଇଲା ଯେ ପାକିସ୍ତାନ କ'ଣ କାର୍ଯ୍ୟ କରିଛି। ତାପରେ ସେ ନ୍ୟୁୟର୍କ ଟାଇମ୍ସ ପ୍ରେଡିକ୍ଟ କରିଛି ଯେ ଭାରତ ଗୋଟେ କିଛି ଆକ୍ସନ୍ ନେବ, ଯାହାଫଳରେ ପାକିସ୍ତାନର ଆଜି ଯେଉଁ ଆମ୍ବାସଡ଼ର ବା ହାଇକମିଶନର ତାଙ୍କ ପରିବାର ବର୍ଗଙ୍କୁ ତାଙ୍କ ନିଜ ଦେଶକୁ ପଠାଇ ସାରିଲେଣି। ତେଣୁ ଏଇଭଳି ସ୍ଥିତିରେ ନିଶ୍ଚୟ ଗୋଟେ କିଛି ହେବ ଏ ଆମେ ଆଶା କରୁଥିଲୁ। କିନ୍ତୁ ଆଜି ଯେଉଁ ଭାରତ ସରକାର ପୁରା ହାତ ଦେଇଦେଲେ, ଡିଫେନ୍ସ ଉପରେ ନିର୍ଭର କରିଦେଲେ, ଖୋଲା ହାତ ଛାଡ଼ିଦେଲେ, ତାପରେ କେଉଁଠି କ'ଣ ହେବ, କି ପ୍ରକାର ହେବ, କିଭଳି ପରିସ୍ଥିତିରେ ହେବ, କେଉଁ ସ୍ଥାନରେ ହେବ, କେତେ ପରିମାଣରେ ହେବ, ସେଇଟା ସମୟ କହିବ।
ଖୋଲିଦେଲେ, ହଁ।
କାରଣ ସେଇଟା ହିଁ ରହିଛି ଯେଉଁଟାକି ଶତ୍ରୁକୁ ବିନାଶ କରିବା ଲାଗି ବା ଆଘାତ ଦେବା ଲାଗି।
ଭାରତୀୟ ସେନା ଭାରତୀୟ ସେନା କେତେ ପ୍ରସ୍ତୁତ?
ଭାରତୀୟ ସେନା ପୁରା ପ୍ରସ୍ତୁତ ରହିଛି। କାରଣ ଆପଣ ଦେଖିବେ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଏଇ ଭାରତ ତାର ନେଭିକୁ ଆରବ ସାଗରରେ ରଖିଲା, ଏୟାରକ୍ରାଫ୍ଟ କ୍ୟାରିୟରକୁ ମଧ୍ୟ ସେଠି ନିୟୋଜିତ କଲା ଏବଂ ମିସାଇଲ୍ ଟେଷ୍ଟ କଲା। ଏଇଟା ଟେଷ୍ଟ ନୁହଁ, ଏଇଟା ପରୀକ୍ଷାମୂଳକ ଯେଉଁ ସିଦ୍ଧାନ୍ତ ନିଆଯିବ ତା ଉପରେ ଗୋଟିଏ ଏଇଗୁଡ଼ା କାର୍ଯ୍ୟକ୍ରମ। ତାପରେ ଯେଉଁ ଆମର ଅଛି LOC ଅଛି, LOCକୁ ମଧ୍ୟ ଆଗେଇ ଚାଲିଛନ୍ତି ଆମର ଯେଉଁମାନେ ତାର ଯେଉଁ ରକ୍ଷଣାବେକ୍ଷଣ କରନ୍ତି। ଏବଂ ହାସିମାରା ଏବଂ ଯେଉଁ ରାଫାଲ ଯେଉଁଠି ରହିଛି, ରାଫାଲ ଯେଉଁଟା ଆମେ ଫ୍ରାନ୍ସରୁ ଆହରଣ କରିଥିଲେ, ସେଇ କମ୍ବାଟ ଏୟାରକ୍ରାଫ୍ଟ ଗୁଡ଼ିକ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛନ୍ତି। ତା ପୂର୍ବରୁ ସେମାନେ ଯୁଦ୍ଧାଭ୍ୟାସ କରିଛନ୍ତି।
ଅଭ୍ୟାସ ଆରମ୍ଭ କରିଦେଇଛନ୍ତି।
ଯୁଦ୍ଧାଭ୍ୟାସ କ'ଣ, ଆକ୍ରମଣ ସେ। ତେଣୁ ଏସବୁ ସୂଚିତ କରାଉଛି ଯେ ଆମେ ଆମର ପ୍ରିପାରେସନକୁ ରୂପରେଖ ଦେବୁ, କିଭଳି ଭାବରେ ଆମେ ଆକ୍ରମଣ କରିବୁ ବା କେଉଁ ସ୍ଥାନରେ କରିବୁ, କେଉଁ ଜାଗାରେ କରିବୁ, ସେଟା ପରବର୍ତ୍ତୀ ଷ୍ଟେଜ୍। କିନ୍ତୁ ଆମେ ଏଟା ଅଲରେଡ଼ି ସେଟା ପ୍ଲାନ୍ କରିସାରିଛୁ ଏବଂ ତା ପାଇଁ ପ୍ରସ୍ତୁତ ରହିଛୁ।
ନିଶ୍ଚିତ ଭାବରେ। ପ୍ରଫେସର ଶତପଥୀ, ଯେ କଥା ହେଉଛି ପ୍ରଥମ CCS ବୈଠକ ଯେଉଁଟା ବସିଥିଲା ସେଠି ସିଧାସଳଖ ଭାବେ ଗୋଟେ କୂଟନୈତିକ ପ୍ରହାର କରାଯାଇଥିଲା ଏବଂ ସେ ପ୍ରହାର ଥିଲା ପାକିସ୍ତାନ ଉପରେ। କିନ୍ତୁ ଏବେ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଜି ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଇଏ ହେଉଛି ସାମରିକ ପ୍ରହାର ପାଇଁ ଗୋଟେ ପ୍ରକାର ସୂଚନା ଦିଆଯାଇଛି ଏବଂ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା, ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ତା ଭିତରେ ବିଦେଶ ମନ୍ତ୍ରୀ ଜୟଶଙ୍କର ମଧ୍ୟ ଯେଉଁ କଥା କହୁଥିଲେ କର୍ଣ୍ଣେଲ ମହାପାତ୍ର, ସେ ମଧ୍ୟ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ଭାରତକୁ ସମର୍ଥନ ବଢ଼ିବାରେ ଲାଗିଛି ଏହି ଘଟଣା ପରେ। ତ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ଏଇ ଯେଉଁ ଘନ ଘନ ବୈଠକ ବସୁଛି ଏବଂ ଆସନ୍ତାକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଅଛି, ତ ଆଜିର ଏଇ ଯେଉଁ ବୈଠକ ବସିଛି, ଆଜିର ବୈଠକ ପ୍ରକୃତରେ କେତେ ଗୁରୁତ୍ୱ ବହନ କରୁଛି ଏବଂ କ'ଣ ଆପଣ ଦେଖୁଛନ୍ତି ଆଗକୁ?
ଦେଖନ୍ତୁ, ଆଜି ଯେଉଁ କଥା, ଏଇ ଯେଉଁ ମିଟିଂ ପରେ ମୋଦି ଯେଉଁ କଥା କହିଛନ୍ତି ଯେ ସେଥିରୁ ପରିଷ୍କାର ତିନୋଟି ଜିନିଷ ସେ କହିଛନ୍ତି। ପ୍ରଥମ ହେଲା ଟାର୍ଗେଟ, ଟାଇମ୍, ମୋଡ୍। କେଉଁ ପ୍ରକାରର ଆଟାକ୍ କରାଯିବ, କେତେବେଳେ ଆଟାକ୍ କରାଯିବ ଆଉ କେଉଁଟା ଟାର୍ଗେଟ।
କାହାକୁ କରାଯିବ? ହଁ, କାହାକୁ କରାଯିବ?
ତେଣୁ ଏଇଟାକୁ ଗୋଟିଏ ଜିନିଷ, ଏଟା ହେଉଛି ଫୁଲ୍ ସ୍କେଲ୍ ୱାର୍ ହେବ ନାହିଁ। ଏଟା ସୂଚେଇ ଦେଇଛନ୍ତି ଯେ ଏଟା ଫୁଲ୍ ସ୍କେଲ୍ ୱାର୍ ହେବ ନାହିଁ, it will not be an open war. ଏଇ ଯେଉଁ ୱାର୍ଟା ହେବ ସେଇଟା ଲିମିଟେଡ଼, କାରଣ ଆମର ଯେଉଁ ଲକ୍ଷ୍ୟ ଯେଉଁଟା ରହିବ ସେ ଲିମିଟେଡ଼ ଲକ୍ଷ୍ୟ ରହିବ। ଆମେ ଚାହୁଁନୁ ଯେ ପାକିସ୍ତାନକୁ ଆମେ ପୁରା ନିଶ୍ଚିହ୍ନ କରାଇଦେବା ପାଇଁ, ବା ଆମେ ଚାହୁଁନୁ ଯେ ପାକିସ୍ତାନର ପୁରା ଏଣ୍ଟାୟାର ପାକିସ୍ତାନଟାକୁ ଆମେ
ନାଇଁ, କୂଟନୈତିକ ପ୍ରହାର ପରେ ଏଥର ଯେଉଁ ପ୍ରହାରଟା ହେବ ଏଇଟା ସିଧାସଳଖ ଭାବେ ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯିବ।
ନା ନିଶ୍ଚିତ ଭାବରେ ନା। ଦେଖନ୍ତୁ, ଦୁଇଟି ଜିନିଷ ହେବ, ଦୁଇଟି ଜିନିଷ ହେବ।
ହଁ,
ପ୍ରଥମ ହେଲା ଆତଙ୍କବାଦୀ। ପ୍ରଥମ କଥା, ଯେଉଁ 1972 ମସିହାରେ ଯେଉଁ ଆମର ହେଇଥିଲା, ଯେଉଁ ସିମଲା ଚୁକ୍ତି ଯେଉଁ ହେଇଥିଲା, ସିମଲା ଚୁକ୍ତିକୁ ଯେତେବେଳେ ପାକିସ୍ତାନ ମନା କରିଦେଲା ଯେ ବର୍ତ୍ତମାନ ଆମେ ଆଉ ସିମଲା ଚୁକ୍ତିକୁ ମାନିବୁ ନାହିଁ, ତେଣୁ ସେଇଟା ଭାରତ ପାଇଁ ଆଉ ଗୋଟିଏ ମଧ୍ୟ ରାସ୍ତା ଖୋଲିଦେଲା, ଯେଉଁ ପାକ୍ ଅକୁପାଏଡ଼ କାଶ୍ମୀର। କାରଣ ଲାଇନ୍ ଅଫ୍ କଣ୍ଟ୍ରୋଲଟା ଯେଉଁଟା ଥିଲା, ସେ ଲାଇନ୍ ଅଫ୍ କଣ୍ଟ୍ରୋଲଟା ଯଦି ତାକୁ ଯଦି ନ ମାନିବ, ଯଦି ପାକିସ୍ତାନ ଯଦି ନ ମାନିବ, ଭାରତ ପାଇଁ ପାକ୍ ଅକୁପାଏଡ଼ କାଶ୍ମୀରରେ ପଶିବା ପାଇଁ ବେଶୀ ଆହୁରି ସୁବିଧା ହେବ। ଏଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ପାକିସ୍ତାନର ଏଇ ପ୍ରକାରର ତାଙ୍କର ଯେଉଁ ବର୍ଡ଼ର ଏନଗେଜ୍ ଯେଉଁ ଚାଲିଛି, ତାଙ୍କର ଯୁଦ୍ଧ ଯେଉଁ ଚାଲିଛି, ବିଶେଷତଃ ଆପଣ ଦେଖିଥିବେ ଏଇ ଘଟଣା ପରେ ପରେ, ପହଲଗାଁव ଘଟଣା ପରଠାରୁ ଯେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ବାରମ୍ବାର ଚାଲିଛି, ବିଭିନ୍ନ ପ୍ରକାର ଉଲ୍ଲଂଘନ ଚାଲିଛି।
ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି। ହଁ ହଁ
ତାର କାରଣ ହେଲା ଯେ ଏଇଟା ଗୋଟେ ପ୍ରକାର ରଣନୀତି। ସେମାନେ ସବୁବେଳେ ଚାହିଁବେ ଯେ to keep Indian troops engage, ତାଙ୍କୁ ଏଇ ବର୍ଡ଼ରରେ ହିଁ ତାଙ୍କୁ ସବୁବେଳେ ଏନଗେଜ୍ କରିବା ପାଇଁ ତାଙ୍କୁ ସେମାନେ ଚେଷ୍ଟା କରିବେ।
ହୁଁ ହୁଁ
ଯାହାଫଳରେ କି ଦେଖନ୍ତୁ, 3000ରୁ ଅଧିକ ବର୍ଡ଼ର ଭାରତ ଆଉ ପାକିସ୍ତାନ ଭିତରେ, ଆଉ ସେଥିରେ ପୁଣି ଚାରିଟି ଷ୍ଟେଟ୍ ଭିତରେ ଦେଇକି ସେ ଯାଇଛି, ଲଦାଖ ଠାରୁ ଆରମ୍ଭ କରିକି ଏପଟେ ଗୁଜୁରାଟ ପର୍ଯ୍ୟନ୍ତ ପୁରା ବ୍ୟାପିଛି ପୁରା ଯେ ଆମର ସୀମା ରହିଛି ପାକିସ୍ତାନ ସାଙ୍ଗରେ।
ହୁଁ ହୁଁ ହୁଁ
ତେଣୁ ଇଏ ସବୁ ଜାଗା ଗୁଡ଼ାକୁ ତାକୁ ଆମେ ସୁରକ୍ଷା ଆଗେ ଦେବୁ, ଯେ ଆମେ ଡିଫେନ୍ସଟାକୁ ଆଗରେ ମଜବୁତ ଆମେ କରିବୁ, କାରଣ ପାକିସ୍ତାନ କେବେ ଚୁପ୍ ହେଇକି ବସିବ?
ହୁଁ
ଆମେ ଯେତେବେଳେ ତାକୁ ଆକ୍ରମଣ କରିବୁ, ସେ ବି ପ୍ରତି ଆକ୍ରମଣ କରିବାର ସମ୍ଭାବନା ନିଶ୍ଚିତ ରହିଛି। ତେଣୁ ଆମେ ସେଇ ଦୃଷ୍ଟିରୁ ଦେଖିବା ପାଇଁ ପଡ଼ିବ ପାକିସ୍ତାନ ଆମର କି ପ୍ରକାର କ୍ଷତି କରାଇବ, ଆମେ ତାକୁ କି ପ୍ରକାର, ଆମେ ତାକୁ ଆମର ଲକ୍ଷ୍ୟ ହାସଲ କରିବା ପାଇଁ କେତେ ଦିନ ଲାଗିବ, ତାର ଲଙ୍ଗ୍ ଟର୍ମ କନସିକ୍ୱେନ୍ସ କ'ଣ ହେବ, ଏ ସବୁ ଜିନିଷ ଗୁଡ଼ାକୁ ଦେଖିବା ପାଇଁ ପଡ଼ିବ।
ହୁଁ
ଆଉ ତାପରେ ଯାଇ ଯେ ସେମାନେ ନିଷ୍ପତ୍ତି। ତେବେ ମୋର ଯାହା ଅନୁମାନ, ଆସନ୍ତାକାଲି ନିଶ୍ଚିତ ଭାବରେ ପରିସ୍ଥିତି ସ୍ପଷ୍ଟ, ଅଧିକ ସ୍ପଷ୍ଟ ହେଇଯିବ ଏବଂ ନିଶ୍ଚିତ ଭାବରେ ଜଣାପଡ଼ିଯିବ ଯେ ଆମର କ'ଣ କାର୍ଯ୍ୟକ୍ରମ, ଆମେ ଭାରତ କ'ଣ ପଦକ୍ଷେପ ନେବା ପାଇଁ ଯାଉଛି ଆଉ କି ପ୍ରକାର କାର୍ଯ୍ୟକ୍ରମ ହାତେଇବ।
ହୁଁ ହୁଁ ହୁଁ
ଏଟା ହେଲା ଇମିଡ଼ିଏଟ୍ ଘଟଣା।
ହୁଁ
କିନ୍ତୁ ତା ବ୍ୟତୀତ ଆମେ ଅଲରେଡ଼ି କୂଟନୀତିକ ସ୍ତରରେ ପ୍ରସ୍ତୁତି ଆମର ସରିଯାଇଛି ଏବଂ ତା ବ୍ୟତୀତ ଯେଉଁ ଇକୋନୋମିକ୍ କନସିକ୍ୱେନ୍ସ, କାରଣ ପ୍ରତ୍ୟେକ ଧରାଯାଉ ଭାରତର ଗୋଟେ ଯେଉଁ ଡ୍ରିମ୍ ଯେ 5 ଟ୍ରିଲିୟନ୍ ଇକୋନୋମି ହେବ, third largest economy of the world, ଯେଉଁଟା ଯେଉଁ ସେମାନେ ଯେଉଁ ଯାହାର ଯେଉଁ ସ୍ୱପ୍ନ ଦେଖୁଛି ଭାରତ, ତା ଉପରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପକାଇବ।
ଲକ୍ଷ୍ୟ ରଖିଛନ୍ତି। ହଁ,
କାରଣ ଯେ ଯେତେବେଳେ ୱାର୍ ହେବ, ତାର ଇକୋନୋମିକ୍ ଇମ୍ପାକ୍ଟ ମଧ୍ୟ ରହିବ। ତେଣୁ ହୁଏତ ଆମର ଯେଉଁ ଟାର୍ଗେଟ
ଆସନ୍ତାକାଲି ମଧ୍ୟ ବୈଠକ ଅଛି, ସିସିଇର ବୈଠକ ଅଛି।
ନିଶ୍ଚିତ ଭାବରେ। ନା, even cabinet committee on security ଯେଉଁ ସବ୍ କମିଟି ଯେଉଁ ରହିଛି କ୍ୟାବିନେଟରେ, ସେଥିରେ ମଧ୍ୟ ଫାଇନାନ୍ସ ମିନିଷ୍ଟର ବି ରହିବେ। କାରଣ ଯେଉଁ ଚାରି ଜଣ ରହିବେ, ତା ବ୍ୟତୀତ ପୁଣି ଡକାଯାଇଛି ଯେ ନୀତିନ ଗଡ଼କରୀଙ୍କୁ ମଧ୍ୟ, ତାଙ୍କ ସ୍ପେଶାଲ ଇନଭାଇଟି ସେମାନେ ରହିଛନ୍ତି, ଯେ ଆଉ ଦୁଇ ଜଣ ଯେଉଁ ସ୍ପେଶାଲ ଇନଭାଇଟି ରହିଛନ୍ତି। ତେଣୁ ସେମାନେ ସମସ୍ତେ ଆଲୋଚନା କରିସାରିବେ ଯେ ଆମର ଲଜିଷ୍ଟିକ୍ସଟାକୁ ଦେଖିବେ ଯେ କି ପ୍ରକାରର ଆମେ ବର୍ତ୍ତମାନ କେଉଁ ଅବସ୍ଥାରେ ରହିଛୁ ଆଉ ଇମିଡ଼ିଏଟଲି କ'ଣ କ'ଣ କରାଯାଇପାରିବ।
ନିଶ୍ଚିତ ଭାବରେ
ଇଏ ସବୁକୁ ଦେଖି ସାରିଲା ପରେ କାଲି ପରିସ୍ଥିତି ଅଧିକ ସ୍ପଷ୍ଟ ହେଇଯିବ।
ଆମେ ସମସ୍ତେ ଅପେକ୍ଷା କରିଛନ୍ତି, ଦେଶବାସୀ, ପ୍ରକୃତରେ ଭାରତ କେଉଁଭଳି ଭାବରେ ଆତଙ୍କୀ ହମଲାର ଜବାବ ଦେଉଛି। କଥା ହେଉଛି, ଏ ଭିତରେ 8 ଦିନ ହେଲାଣି, ଯେଉଁ କଥା ଆମେ ଆଲୋଚନା କରୁଛୁ ଯେ ନିଶ୍ଚିତ ଭାବରେ ଭାରତ ଗୋଟେ ବଡ଼ କିଛି ନିଷ୍ପତ୍ତି ନେଉଛି ଏବଂ ବଡ଼ ଆକ୍ସନ୍ କରିବ, ଏ ଚର୍ଚ୍ଚା ଧରିଛି। କେବଳ ରାଜନୈତିକ ସ୍ତରରେ ନୁହଁ, ସବୁ ସ୍ତରରେ ଏ ଚର୍ଚ୍ଚା ଜୋର ଧରିଛି। ଆମ ସହିତ ଅଛନ୍ତି ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ ଟୁଲିପ୍ ସୁମନ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଯେଉଁ କଥା ଆମେ ଚର୍ଚ୍ଚା କରୁଛେ, ପ୍ରକୃତରେ ଆପଣ ଲକ୍ଷ୍ୟ କରିଥିବେ ଯେଉଁ ପ୍ରଥମ ସିସିଏସ୍ ବସିଥିଲା, ପ୍ରଥମ ସିସିଏସ୍ରେ କୂଟନୈତିକ ପ୍ରହାର କରାଗଲା, ତାକୁ ନେଇକି ଆପଣ ଜାଣିଛନ୍ତି ଯେଉଁ ସିନ୍ଧୁ ଜଳ ଚୁକ୍ତି କଥା କୁହନ୍ତୁ ବା ଯେଉଁ ଭିସା ରଦ୍ଦ କଥା କୁହନ୍ତୁ, ପାକିସ୍ତାନମାନଙ୍କୁ ବିଦା କରିବା କଥା କୁହନ୍ତୁ ବା ଯେଉଁମାନେ ଅଫିସିଆଲ୍ସ ଥିଲେ ଭାରତର ସେଠି ଥିଲେ ଏବଂ ଏଠି ମଧ୍ୟ ଥିଲେ ପାକିସ୍ତାନ, ସେମାନଙ୍କର ସଂଖ୍ୟା କମେଇବା, ତ ଇଏ ଗୋଟେ ବଡ଼ ପ୍ରଭାବ ପକାଇଥିଲା। ତାକୁ ନେଇକି ପାକିସ୍ତାନ ମଧ୍ୟ ବିଚଳିତ ହେଇଥିଲା। ପାକିସ୍ତାନର ବିଭିନ୍ନ ନେତା ମନ୍ତ୍ରୀମାନେ, ସରକାରୀ ଦଳର ହୁଅନ୍ତୁ ବା ବିରୋଧୀ ଦଳର, ସେମାନେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଥିଲେ, ବିଳିବିଳଉଥିଲେ। ତ ଏ ଭିତରେ ଭାରତରେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଭାରତରେ ଯେଉଁଭଳି ଭାବରେ ବୈଠକ ଚାଲୁଛି, କୋଉଠି ନା କୋଉଠି ଦେଶବାସୀ ଆଶା ରଖିଛନ୍ତି ଯେ ନିଶ୍ଚିତ ଭାବରେ ଭାରତ ଗୋଟେ ବଡ଼ କିଛି ହମଲା କରିବ।
ହଁ, ଭାରତ ବଡ଼ ହମଲା କରିବ, କାହିଁକି ନା ଏଇଟା ବହୁତ ଦରକାର ଅଛି ଏବେ। ଦେଖନ୍ତୁ, ତିନିଟା ଜିନିଷ ଆମକୁ ଦେଖିବାକୁ ପଡ଼ିବ। ପ୍ରଥମ ହେଉଛି କି ସାଇଅପ୍ସ ଯେଉଁ ଅଛି, ଯେଉଁଟାକି ସାଇକୋଲୋଜିକାଲ ୱାରଫେୟାର ଥାଏ। ତ ଏବେ ଯେମିତି ଦେଖାଉଛନ୍ତି, ଏବେ ସ୍କ୍ରିନ୍ରେ ବି ଦେଖୁଛନ୍ତି କି ସେଇ ମିଟିଂର, କ୍ୟାବିନେଟ୍ ମିଟିଂର, ଯେଉଁ ସିସିଏସ୍ର ମିଟିଂର ଫଟୋଜ୍ ଗୁଡ଼ା ଦେଖାହେଉଛି, ସେଇଟା ୟୁଜୁଆଲି ଦେଖା ହୁଏନି, କାହିଁକି ନା ଏତେ ବଡ଼ ମିଟିଂର ଫଟୋ ଦେଖିବାର କିଛି ପଏଣ୍ଟ ନାହିଁ। ସେମାନେ ଏଇଟା ଦେଖାଉଛନ୍ତି କାହିଁକିନା ସେମାନେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି କି ଆମେ କିଛି ଗୋଟେ ବଡ଼ କରିବାକୁ ଯାଉଛୁ। ଆଉ ବଡ଼ କରିବାକୁ ଯାଉଛୁ ମାନେ କିଛି ଗୋଟେ military operation, special military operation, ଯେଉଁଟାକି ହେଇପାରେ କୋଲ୍ଡ ଷ୍ଟାର୍ଟ ଅପରେସନ୍ ଟାଇପ୍, ଯେମିତିକି ଇସ୍ରାଏଲ କରିଥିଲା ତାର 6 ଡେ ୱାର୍ ବେଳକୁ ଆରବମାନଙ୍କ ସହିତ, କି ତୁରନ୍ତ ଯାଇକି ଗୋଟେ ଛୋଟ ଟୁକୁଡ଼ିଟେ ଯାଇକି କିଛି ଗୋଟେ ଅପରେସନ୍ କରିକି ବାପସ ପଳେଇ ଆସିବ, ଯେଉଁଟାକି ଆମେ ବାଲାକୋଟ ଷ୍ଟ୍ରାଇକ୍ କରିଛୁ କି ଏୟାର ଷ୍ଟ୍ରାଇକ୍ କରିଛୁ କି ତା ପୂର୍ବରୁ ବି ଷ୍ଟ୍ରାଇକ୍ ଗୁଡ଼ା କରାହେଇଛି, ଯେଉଁଟା ସର୍ଜିକାଲ ଷ୍ଟ୍ରାଇକ୍ କରାହେଇଛି, ସେଥିରେ ବି ସେମିତି ଟାଇପ୍ର ଅପରେସନ୍ କରାହେଇଥିଲା, ଯେଉଁଟାକି ଗୋଟେ ଜର୍ମାନ କନସେପ୍ଟରୁ ନିଆ ହୁଏ ଲାଇଟନିଂ ଇଫେକ୍ଟ ଦେବା ପାଇଁ। ଯେଉଁଟାକି ମୁଁ ସେଟା ଭାବୁଛି କି ସେଇ ଯେଉଁ ସରପ୍ରାଇଜ୍ ଏଲିମେଣ୍ଟଟା ଅଛି, ସେଟା ଆମେ ୟୁଜ୍ କରିସାରିଛୁ ପୂର୍ବରୁ, କିନ୍ତୁ ଏବେ ବି ସେଟା କାମ ଦେଇପାରିବ। ଦ୍ୱିତୀୟ କଥା ହେଲା କି ଆମେ ଯଦି ଏବେ କିଛି ଗୋଟେ ବଡ଼ ନ କରିବା, ତାହେଲେ ସେଟା ଗୋଟେ ଭଲ ମେସେଜ ଯିବନି, ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଯିବନି, ଆମ ନିଜ ଦେଶବାସୀଙ୍କୁ ଯିବନି, କାହିଁକିନା ଏବେ ସମସ୍ତେ ଚାହୁଁଛନ୍ତି କି କିଛି ଗୋଟେ ବଡ଼ ହଉ। ଯେତେବେଳେ ଆମେ କହୁଛୁ କି ଆମେ ସରକାର ଉପରେ ଭରସା କରୁଛୁ, ଆମେ ନିଜେ ଗନ୍ ଉଠେଇକି ସେମାନଙ୍କୁ ମାରୁନୁ, ତାମାନେ ସରକାରକୁ ସେଟା କରିବାକୁ ପଡ଼ିବ। ସେମାନେ ଯଦି ନ କରିବେ, ତାହେଲେ ଗୋଟେ ବହୁତ ଅସନ୍ତୋଷର ଭାବନାଟେ ଜନତାଙ୍କ ଭିତରେ ହେଇପାରିବ। ଆଉ ତୃତୀୟ କଥା ହେଲା ଯେ ଯେତେବେଳେ ଆମେ କହୁଛୁ କି ଆମେ ଜଳ ଚୁକ୍ତି ବନ୍ଦ କରିଦେଉଛୁ, ତ ସେଟା ଗୋଟେ ବହୁତ ବଢ଼ିଆ ଷ୍ଟ୍ରାଟେଜିକ୍ ଜିନିଷଟା ଆମେ କରୁଛୁ। ତାକୁ କରିବା ପାଇଁ ଆମକୁ ଟାଇମ୍ ଦରକାର। It will take us 10 years, 10 ବର୍ଷଟା ଟାଇମ୍ ଲାଗିବ ଆମକୁ ସେଇ ପୁରା ୱାଟରକୁ ଡେଭିଏଟ୍ କରିକି ଏପଟେ ଆଣିବାକୁ, ଡ୍ୟାମ୍ସ ବନେଇବାକୁ କି ତାକୁ ଡେଭିଏଟ୍ କରିବାକୁ। କିନ୍ତୁ ଏବେ ଯଦି ତୁରନ୍ତ କିଛି ନ କରାଗଲା, ତାହେଲେ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ହେବ। ସେ ଯେଉଁ ଅସନ୍ତୋଷଜନକ ଜିନିଷଟା ଯେଉଁ ଅଛି, ସେଟାକୁ ଠିକ୍ କରିବା ପାଇଁ ଏଇ କାମଟା କରାହେଉଛି। ମୁଁ ୟା ପୂର୍ବରୁ କେବେ ବି ସିସିଏସ୍ର ମିଟିଂ ଏତେ କ୍ଲୋଜ୍ କଣ୍ଟାକ୍ଟ ହେବାଟା ଦେଖିନି। ମାନେ ଏବେ ଏତେ କମ୍ ଦିନ ଭିତରେ ସିସିଏସ୍ର ମିଟିଂ ହେଉଛି, ମାନେ କିଛି ଗୋଟେ ବଡ଼ ନିଶ୍ଚିତ ଭାବରେ ହେବାକୁ ଯାଉଛି। ତ ଆମେ ଦେଖୁଛୁ ସେଇ ଜିନିଷଟା ହେବ। ଆଉ ଗୋଟିଏ କଥା ହେଉଛି କି ଆମେ ଯଦି ଏବେ କିଛି ଦେଖିବା କି ଆମର ଯେଉଁ ବିକ୍ରାନ୍ତ କରାହେଇଛି ତାକୁ ଷ୍ଟେସନ ସୋର ପାଖରେ, ତା ମାନେ ଏଇଟା ନୁହେଁ କି ଖାଲି ସେ ସିପ୍ଟା ହଁ, ମାନେ it's an aircraft carrier, right?
INS Vikrant.
ତ ସେ ଜିନିଷଟା ଖାଲି ଏୟାରକ୍ରାଫ୍ଟ କ୍ୟାରିୟର ଯାଉନି, ତାର ପୁରା ଇକୋସିଷ୍ଟମଟା ଯାଉଛି। ତା ସହିତ ଫ୍ରିଗେଟ୍ସ ଯିବ, ତା ସହିତ ସବମେରିନ୍ସ ଯିବ। ସେମାନେ ସେ ଜାଗାରେ ନେଭାଲ ବ୍ଲକେଡ୍ କରିପାରିବେ ଆମେ ପାକିସ୍ତାନକୁ। ଆଉ ଯେମିତିକି 71 ୱାର୍ରେ ସାର୍ ବି ଜାଣିଥିବେ କି ସେମାନେ କରାହେଇଥିଲା, ମିସାଇଲ୍ ଆଟାକ୍ କରାହେଇଥିଲା, ଅଏଲ୍ ରିଫାଇନାରିଜରେ ନିଆଁ ଲାଗିଯାଇଥିଲା, ସେଥିରେ ବି ବହୁତ ବିଭତ୍ସ କାଣ୍ଡ ହେଇଥିଲା ଲାହୋରରେ। ସୋ ଆମେ ଜାଣିଛୁ କି ବିନ୍ କାସିମ ପୋର୍ଟ ଯେଉଁ ଅଛି, ତା ଉପରେ ବି ଆଟାକ୍ ହେଇପାରେ। କିଛି କିଛି ଜିନିଷ କରାଯିବ ଯେଉଁଟାକି ନ୍ୟୁକ୍ଲିୟର ୱାର୍ ନ ଷ୍ଟାର୍ଟ କରୁ, କିନ୍ତୁ କିଛି ଗୋଟେ କ୍ଷତି ପହଞ୍ଚାଉ। ଯିଏକି ନ୍ୟୁକ୍ଲିୟର ୱାର୍ ନ କରିବାଟା ହେଉଛି କୋଲ୍ଡ ଷ୍ଟାର୍ଟ ଆଟାକ୍ର ଗୋଟେ ବହୁତ ବଡ଼ ପଏଣ୍ଟ। ତ ଯଦି ସେମାନେ କଲେ, ତାହେଲେ ସେଟା ଏମିତି କରିବେ ଯେଉଁଥିରେ କି କ୍ଷତି ବି ପହଞ୍ଚିବ ଆଉ ସେମାନେ କିଛି ଗୋଟେ ରିଟ୍ରିଭ୍ ବି କରିବେ ଫାଇଦା। ଆଉ ନେକ୍ସଟ ପଏଣ୍ଟଟା ହେଲା କି ଏବେ ଯେତେବେଳେ ସିମଲା ଏଗ୍ରିମେଣ୍ଟ ଆଉ ନାହିଁ, ତ ଲିଗାଲି ଆମ ପାଖରେ ପୁରା ଅଧିକାର ଅଛି କି ଆମେ ଯିବା ଆଉ ଆମେ ରିକ୍ଲେମ୍ କରିବା ଯେଉଁ ଜିନିଷକୁ ଆମେ ଅଲରେଡ଼ି 1971 ୱାର୍ରେ ଜିତି ସାରିଛୁ। ଆମ ପାଖରେ ଆକ୍ସେସନ୍ ଟ୍ରିଟି ଅଛି, ଯେଉଁଟାକି 1947ରେ ସାଇନ୍ କରିଥିଲେ ହରି ସିଂ। ହରି ସିଂ ଅଲରେଡ଼ି ସାଇନ୍ କରିଛନ୍ତି ଆଣ୍ଡ ଏଇ ଜିନିଷଟା ଆମ ପାଖରେ ଅଛି। ଯେତେବେଳେ ସିମଲା ଏଗ୍ରିମେଣ୍ଟ ନାହିଁ, LOC is not there, ତ ଆମେ ଯାଇକି ସେଟାକୁ ରିକ୍ଲେମ୍ କରିପାରିବା। କିନ୍ତୁ ଏଇଟା କଲେ ପ୍ରୋବ୍ଲେମଟା ଏଇଟା ଯେ ବହୁତ କ୍ଷୟକ୍ଷତି ହେବ ମ୍ୟାନ୍ ପାୱାରର, ଗୋଟିଏ ପ୍ରୋବ୍ଲେମେଟିକ୍ ସିଚୁଏସନ୍ କ୍ରିଏଟ୍ ହେଇପାରିବ, ଆମର ଇକୋନୋମିକୁ ଏଫେକ୍ଟ କରିପାରିବ। ତ ସେଟା ମେ ବି ନ କରିପାରନ୍ତି, କିନ୍ତୁ ଲିଗାଲି ସେଟା ପୁରା ଠିକ୍ ଅଛି, ଏବେ କରିପାରିବେ। କିନ୍ତୁ ଏଇ ଯେଉଁ ଅପରେସନ୍, ମିଲିଟାରୀ ଅପରେସନ୍ ନିଶ୍ଚିତ ଭାବରେ ହେବାକୁ ଯାଉଛି, ସେଟା ମୁଁ ଭାବୁଛି।
ନିଶ୍ଚିତ ଭାବରେ ହେବାକୁ ଯାଉଛି, ସମ୍ଭାବନା ମଧ୍ୟ ଅଛି, ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି। କର୍ଣ୍ଣେଲ ମହାପାତ୍ର, ଯେ କଥା ହେଉଛି ଆଜି ଯେଉଁ ବୈଠକ ବସିଥିଲା, ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତା ବସିଥିଲା, ତା ପୂର୍ବରୁ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ମଧ୍ୟ ବସିଥିଲା। ସେଥିରେ ସାମିଲ ହେଇଥିଲେ କିଏ? NSG, BSF, CRPF ଏବଂ SSBର ବରିଷ୍ଠ ଅଧିକାରୀ। ସନ୍ଧ୍ୟାରେ, ଦିନରେ ଏ ବୈଠକ, ତା ପୂର୍ବରୁ ତାପରେ ସନ୍ଧ୍ୟାରେ ବୈଠକ। ବୈଠକ ପରେ ପରେ ଗୃହମନ୍ତ୍ରୀ ଭେଟୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ତା ସହିତ RSSର ମୁଖ୍ୟ ମଧ୍ୟ ଭେଟୁଛନ୍ତି। ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି?
ଦେଖନ୍ତୁ, କୌଣସି ଯୁଦ୍ଧ ହେବା ପୂର୍ବରୁ BSF, ITBP, SSB ଏସବୁ ଯେଉଁ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ଏଇଟା ଆମର ଡିଫେନ୍ସ ଫୋର୍ସେସ୍କୁ ସାହାଯ୍ୟ କରେ ଏବଂ ଯେତେବେଳେ ପ୍ରକୃତ ଯୁଦ୍ଧ ଡିକ୍ଲେୟାର ହୁଏ, ସେତେବେଳେ ଏଇ ଯେଉଁ ପାରାମିଲିଟାରୀ ଫୋର୍ସେସ୍ ସେ ଡିଫେନ୍ସ ଅଣ୍ଡରକୁ ପଳେଇ ଆସେ, ସେମାନେ ହୋମ୍ ମିନିଷ୍ଟ୍ରି ଅଣ୍ଡରରେ। କିନ୍ତୁ ଯେତେବେଳେ ୱାର୍ ଲାଇକ୍ ସିଚୁଏସନ୍ ବା ୱାର୍ ହୁଏ, ସେତେବେଳେ ସେମାନେ ଏଇ ଯେଉଁ ଫୋର୍ସେସ୍ ଗୁଡ଼ାକ ସେ ଡିଫେନ୍ସ ଅଣ୍ଡରରେ ଆସିଯାଏ। ତେଣୁ ସେମାନେ କ'ଣ ତାଙ୍କର କ'ଣ କ'ଣ ଟାର୍ଗେଟ୍ ରହିଛି ବା ସେମାନେ କ'ଣ କ'ଣ ସାହାଯ୍ୟ କରିପାରିବେ, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଏସବୁ ଦିଗକୁ ଲକ୍ଷ୍ୟ ରଖି ସେମାନେ କାମ କରିଥିବେ ଯେ ଆଜି ଯେଉଁ ବୈଠକ ହେଲା ସେଥିରେ କିଛି ନିର୍ଦ୍ଧାରଣ କରିଥିବେ ଯେ କେଉଁ ପ୍ରକାରର କେଉଁ ସ୍ଥାନରେ କେତେ ପ୍ରକାର କେତେ ପରିମାଣରେ କେତେ ସଂଖ୍ୟକ କେଉଁ ସ୍ଥାନରେ ରହିବେ। ମୁଁ ଭାବୁଛି ସେଇଆ ହେଇଥିବ, କାରଣ 71 ୱାର୍ରେ ମଧ୍ୟ ହେବା ପୂର୍ବରୁ ସେ ଏଇ ଫୋର୍ସେସ୍ ଗୁଡ଼ାକୁ ଆମ ଡିଫେନ୍ସ ଅଣ୍ଡରକୁ ଅଣାଯାଇଥିଲା ଏବଂ ଆର୍ମି ଅଣ୍ଡରରେ ଯେଉଁ BSFଟାକୁ ଆର୍ମି ଅଣ୍ଡରରେ ଯେତେବେଳେ ଆସିଗଲା, ସେତେବେଳେ ଆମେ ଇଷ୍ଟ ପାକିସ୍ତାନରେ, ବର୍ତ୍ତମାନ ତ ବାଂଲାଦେଶ, ସେତେବେଳେ କାର୍ଯ୍ୟ ଆମର ଯେଉଁ ସମ୍ପାଦନରେ ସେମାନେ ବହୁତ ସାହାଯ୍ୟ କରିଥିଲେ। ତେଣୁ ଏଇ ଯେଉଁ ଫୋର୍ସେସ୍ ଗୁଡ଼ିକ ସେଗୁଡ଼ିକ ୱେଲ୍ ଟ୍ରେଣ୍ଡ ଏବଂ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ଏହି ସମୟରେ ପ୍ରତିପାଦିତ କରିପାରନ୍ତି। ତେଣୁ ଏସବୁକୁ ଲକ୍ଷ୍ୟ ରଖି ସେ ବୈଠକଟା ନିଶ୍ଚୟ ବସିଥିବ ଏବଂ ତାକୁ ପୁଣି ଯେଉଁ ପରବର୍ତ୍ତୀ ମିଟିଂ ହେଲା ସେଥିରେ ତାକୁ ପୁଣି ତାର ଯେଉଁ କିଛି ଥିବ, ତାର କିଛି ସର୍ଟକମିଂସ୍, ତାକୁ ଦୂର କରିବା ଲାଗି ଚେଷ୍ଟା କରାଯାଇଥିବ।
ତାପରେ ପୁଣି କୋଅର୍ଡିନେସନ ବି ତାଙ୍କ
କୋଅର୍ଡିନେସନ୍
ହଁ, ନିଶ୍ଚିତ।
ଭିତରେ ଯେଉଁ କୋଅର୍ଡିନେସନ।
ମେନଲି ସର୍ଟକମିଂସ୍ ବା କେମିତି ଆମେ ତାକୁ ଆହୁରି ସୁପରିୟର କ୍ୱାଲିଟି କରିପାରିବା ଏବଂ ତାକୁ କୋଅର୍ଡିନେଟ୍ କରିକି ଆମର କୋଅର୍ଡିନେଟେଡ୍ ଏଫର୍ଟ କେମିତି ଆମେ ନିୟୋଜନ କରିପାରିବା, that is the main target. ତେଣୁ ଇଏ ଯେଉଁ ପାରାମିଲିଟାରୀ ଫୋର୍ସେସ୍ର ଯେଉଁ meeting, it is also very important, very it is required, which is been done today. ତାପରେ ବର୍ତ୍ତମାନ ତାପରେ ତ ପୁଣି ବୈଠକ ହେଲା ଯେଉଁଥିରେ CC three chiefs, CCS adviser, security adviser ସମସ୍ତେ ରହିଲେ ଏବଂ ସେମାନେ ମଧ୍ୟ ତାଙ୍କର ମତ ଦେଇଥିବେ, କ'ଣ ହେଲେ କ'ଣଟା କରାଯାଇପାରିବ, କ'ଣ ନ କରାଯାଇପାରିବ, ତାଙ୍କର ସେଇଟା ଆଲୋଚନା ହେଇଥିବ। ଭାବୁଛି ପ୍ରଧାନମନ୍ତ୍ରୀ ସେଥିରେ ଯେଉଁ ଅଧ୍ୟକ୍ଷତା କରିଥିଲେ, ନିଶ୍ଚୟ ତାଙ୍କର ଡିସିସନ୍ ସେଇଥିରେ ହେଇଥିବ। ଏବଂ ତାପରେ ଆଜି ପୁଣି ଯେଉଁ ମିଟିଂଟା ହେଇଛି, ତାଙ୍କର ମୋହନ ଭାଗବତ ଯାଇଛନ୍ତି ଏବଂ ମାନେ ପ୍ରଧାନମନ୍ତ୍ରୀକୁ ଭେଟିଛନ୍ତି, ତାର ଗୋଟେ ପଲିଟିକାଲ ଏଙ୍ଗେଲ ବା ସୋସିଆଲ ଏଙ୍ଗେଲ ସହିତ ସେଟା ଜଡ଼ିତ ବୋଲି ମୁଁ ଭାବୁଛି।
ମୋହନ ଭାଗବତ।
ହୁଏତ ଆଉ କ'ଣ ଥାଇପାରେ।
ନିଶ୍ଚିତ ଭାବରେ।
ଆଉ ତାପରେ ଆସନ୍ତାକାଲି ଯେଉଁ CCS ବୈଠକ ବସିବ, ମୁଁ ଭାବୁଛି ସେଥିରେ ଚୂଡ଼ାନ୍ତ ରୂପରେଖ ସ୍ପଷ୍ଟ ହେବାର ଚାନ୍ସ ଜଣାପଡ଼ୁଛି।
କାରଣ ତାପରେ ତିନିଟା ବୈଠକ ଆହୁରି
ତାପରେ ପୁଣି କ୍ୟାବିନେଟ୍ ମିଟିଂ ଅଛି,
ତାପରେ କ୍ୟାବିନେଟ୍ ମିଟିଂ ରହିଛି,
ଅଛି। ହଁ ହଁ
ପୁଣି କ୍ୟାବିନେଟ୍ ମିଟିଂ ମଧ୍ୟ ଅଛି, ଏପ୍ରୁଭାଲ।
କ୍ୟାବିନେଟ୍ ମିଟିଂ ରହିଛି। କ୍ୟାବିନେଟ୍ ମିଟିଂ ଯେଉଁଟା କ୍ୟାବିନେଟ୍ କମିଟି ଅଫ୍ ସିକ୍ୟୁରିଟି ତାକୁ ଫାଇନାଲ କରିବ, ତାକୁ କ୍ୟାବିନେଟ୍ ଆପ୍ରୁଭ୍ କରିବ।
ଆପ୍ରୁଭ୍ ଦେବ।
That is the only thing. କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ସେମାନେ ନିର୍ଦ୍ଧାରଣ କରିବେ ଏବଂ କ୍ୟାବିନେଟ୍ ତାକୁ ମୋହର ମାରିବ। It is just like a ଠପ୍ପା। ତେଣୁ କାଲି ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚାଉଛି ଏବଂ ଏଇଟା ଆମେ ଆଶା କରିବା, କାରଣ ବର୍ତ୍ତମାନ କେବଳ ଚୀନ, ଟର୍କି ଆଣ୍ଡ ସାଉଦି ଆରେବିଆ, ଏ ତିନୋଟି ଦେଶ ପାକିସ୍ତାନ ସପକ୍ଷରେ ତାଙ୍କର ଯାହା ଦେବା କଥା, ଯେଉଁ ଅସ୍ତ୍ରଶସ୍ତ୍ର, ଯାହା ସହଯୋଗ ସହାନୁଭୂତି କରୁଛନ୍ତି।
ଯାହା ସହଯୋଗ କରିବା କଥା କରୁଛନ୍ତି। ହଁ,
ତେଣୁ ବର୍ତ୍ତମାନ ଯେଉଁ ଆମର ଇନ୍ଧନ, ପେଟ୍ରୋଲିୟମ ପ୍ରଡକ୍ଟସ୍, ତାର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଯେଉଁ ପ୍ରକାରର ଆବଶ୍ୟକତା, ସେଗୁଡ଼ିକ ମଧ୍ୟ ଟାଇ ଅପ୍ ହେବାର ଆବଶ୍ୟକତା ରହିଛି। କାରଣ ଗୋଟେ ଯୁଦ୍ଧ କ୍ଷେତ୍ରରେ ଗୋଟେ ଟ୍ୟାଙ୍କର ପ୍ରତି ମିନିଟ୍ରେ 4 ଲିଟର ପେଟ୍ରୋଲ ଜଳିଯାଏ, ଡିଜେଲ।
ନିଶ୍ଚିତ।
ତେଣୁ ସେ ବହୁତ ଇନ୍ଧନର ଦରକାର ପଡ଼େ। ଆମେ
ନା, ନିଶ୍ଚିତ ଭାବରେ ସେ ପ୍ରସ୍ତୁତି ମଧ୍ୟ ସେନା କରିବ, କାରଣ ସେଇ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କେବେ କେବେ କରିବ ସେଟା ତମେ ନିଷ୍ପତ୍ତି କର।
ତାପରେ ଏୟାରଫୋର୍ସର
ହଁ, ହୁଁ
ଏୟାରଫୋର୍ସ ପାଇଁ ତାଙ୍କର ଯେଉଁ ସ୍ପେଶାଲ ଏୟାରକ୍ରାଫ୍ଟ ଫୁଏଲ୍, ତାକୁ ମଧ୍ୟ କେଉଁ ଜାଗାରେ କେଉଁ କେଉଁ ଜାଗାରେ ତାଙ୍କର ରଖିବା କଥା, ଯେଉଁ ଡିଜେଲ ଅଛି ତାକୁ ଆମର ଯେଉଁ ସବମାରାଇନ୍ ଅଛି ବା ଯେଉଁ ଅଛି ଯୁଦ୍ଧ ଜାହାଜ ଅଛି, ସେଗୁଡ଼ିକ ପାଇଁ ମଧ୍ୟ ରଖିବାର ଆବଶ୍ୟକତା ରହିଛି।
ହୁଁ ହୁଁ
ତେଣୁ ଅନେକ ଗୁଡ଼ିଏ ଜିନିଷ କୋଅର୍ଡ଼ିନେଟେଡ଼ ଲଜିଷ୍ଟିକ୍ସ ଥ୍ରୁରେ ମଧ୍ୟ କରିବାକୁ ପଡ଼ିବ। କେବଳ ହତିଆର ନୁହେଁ, logistic requirement also is there.
ହୁଁ
ତେଣୁ ଯାହା ବି ହେଉ, ବର୍ତ୍ତମାନ କଥା ହେଉଛି ଯେ ଆମେ ପ୍ରଥମେ ସିଦ୍ଧାନ୍ତ କରିବୁ କ'ଣଟା କେଉଁ ଜାଗାରେ, କେଉଁ ସ୍ଥାନରେ, କେତେ ପରିମାଣରେ, କେଉଁ ଅବସ୍ଥାରେ କରିବୁ।
ହୁଁ ସେଟା ସେନା ନିଷ୍ପତ୍ତି ନେବ।
ତାପରେ ଏଇ ଜିନିଷ ଗୁଡ଼ିକ କୋଅର୍ଡ଼ିନେଟ୍ ଏଇଟା ନିଷ୍ପତ୍ତି ନେବ।
ହୁଁ
କାରଣ ମୋର ମନେ ଅଛି, 71 ୱାରରେ ଯେତେବେଳେ ଇନ୍ଦିରା ଗାନ୍ଧୀ କହିଥିଲେ ଏବେ ଯୁଦ୍ଧ କର ବର୍ଷା ଟାଇମ୍ରେ, ରେନି ସିଜନ୍ରେ, ସେତେବେଳେ ମାନେକ୍ସା ହାତ ଟେକି ଦେଇଥିଲେ ଏବଂ କହିଥିଲେ ଯେ ମୁଁ ଏଇଟା ପାରିବିନି। କାହିଁକି ନା we can't cross East Pakistan that time. ମାନେ ଇଷ୍ଟ ପାକିସ୍ତାନ ସେତେବେଳେ ଥିଲା, ଏବେ ତ ବାଂଲାଦେଶ ହେଇଗଲା।
ହୁଁ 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 ହୁଁ
କାରଣ ନଦୀ ନାଳ ସବୁ ବଢ଼ିଯିବ, you can't move out. ତେଣୁ ବର୍ତ୍ତମାନ ତାଙ୍କର ପ୍ରୋବ୍ଲେମ୍ ଯେଉଁଟାକୁ ସଲ୍ଭ କରିବା ଲାଗି ହୁଏତ ଏ ବୈଠକର ଗୁରୁତ୍ୱ ରହିଛି।
ହୁଁ ଠିକ୍ ଅଛି, ଠିକ୍ ଅଛି। ପ୍ରଫେସର ଶତପଥୀ, ଯେ ଆମେ ଭାରତରେ ଦେଖୁଛେ ଭାରତର ସରକାର ଘନ ଘନ ବୈଠକ କରୁଛନ୍ତି, ପାକିସ୍ତାନରେ ମଧ୍ୟ ଘନ ଘନ ବୈଠକ ଚାଲିଛି। ପାକିସ୍ତାନ ସରକାର ମଧ୍ୟ ସେ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି, କାରଣ ସେମାନେ ଗୋଟେ ପ୍ରକାର ଚିନ୍ତିତ ଅଛନ୍ତି ଯେ କେଉଁ ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ, କିଭଳି ଆକ୍ରମଣ କରିବ ସେ କଥା ସେ ଜାଣିନାହାନ୍ତି, କିନ୍ତୁ ସେଥିପାଇଁ ପ୍ରସ୍ତୁତି ଚଲାଇଛନ୍ତି। ତ ପ୍ରକୃତରେ ଯେତେବେଳେ ଆମେ ଦେଖିବା ଅନ୍ତର୍ଜାତୀୟ ସମୁଦାୟ କଥା ଦେଖିବା, ସେତେବେଳେ ପାକିସ୍ତାନର ପ୍ରକୃତରେ ପାକିସ୍ତାନକୁ ବର୍ତ୍ତମାନ କେଉଁ କେଉଁମାନେ ଆସିବେ, ପାକିସ୍ତାନ ସପକ୍ଷରେ ରହିବେ ଏବଂ ତାର ପ୍ରଭାବ କେତେ ପଡ଼ିବ?
ଦେଖନ୍ତୁ ଯେ ତୁର୍କୀ, କେବଳ ତୁର୍କୀ ଆଉ ଚୀନ, ଇଏ ଦୁଇଟି ଦେଶ ଯେ ସେମାନେ ତାଙ୍କର, ଚୀନ ତ ତାଙ୍କର ଅଲ୍ ୱେଦର ଫ୍ରେଣ୍ଡ, ତେଣୁ ସେଥିପାଇଁ ଚୀନ ସବୁବେଳେ ପ୍ରଥମରୁ ସେ ତାଙ୍କର ସମର୍ଥନରେ ରହିଛି ଏବଂ ସେ ରହିବ।
ଚୀନ, ହଁ,
ତୁର୍କୀ ମଧ୍ୟ ସେ ତାଙ୍କର ସମର୍ଥନରେ ରହିବ, କିନ୍ତୁ ସାଉଦି ଆରବିଆ ସେ ଯେଉଁ ପ୍ରତ୍ୟକ୍ଷ ସମର୍ଥନକୁ ସେ ଆସିବ ନାହିଁ।
ହୁଁ
ତାର କାରଣ ହେଉଛି ଭାରତ ସାଙ୍ଗରେ ମଧ୍ୟ ସେ ସମ୍ପର୍କ ସେମାନେ ବହୁତ କ୍ଲୋଜ୍ ହେଇଛନ୍ତି ଏବଂ ବିଶେଷତଃ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯିବା ଫଳରେ ଯେ ତାଙ୍କ ଭିତରେ ସେ ତ ସେଇଠୁ ହିଁ ଫେରିକି ପଳେଇ ଆସିଲେ।
ହୁଁ
ତେଣୁ ସେଇଥିପାଇଁ ନିଶ୍ଚିତ ଭାବରେ ଯେ ସିଏ ଡାଇରେକ୍ଟ ସେମାନେ ପିକ୍ଚରକୁ ଆସିବେ ନାହିଁ, ଯଦିଓ ସେମାନେ ଯେହେତୁ ସୁନ୍ନି ମୁସଲିମ କଣ୍ଟ୍ରି, ତେଣୁ ସେ ଦୃଷ୍ଟିରୁ ତାଙ୍କର ନିଶ୍ଚିତ ଭାବରେ ସଫ୍ଟ କର୍ଣ୍ଣର ରହିପାରେ।
ହୁଁ
କିନ୍ତୁ ଇଏ ବ୍ୟତୀତ ଅନ୍ୟ ଯେଉଁ ଦେଶ ଗୁଡ଼ିକ ରହିଛି, ଦେଖନ୍ତୁ ଆପଣ ପାଶ୍ଚାତ୍ୟ ଦେଶ ଗୁଡ଼ିକ ଯଦି ଦେଖିବେ, ତାହେଲେ ପାଶ୍ଚାତ୍ୟ ଦେଶମାନଙ୍କରେ ପାକିସ୍ତାନର ଭାବମୂର୍ତ୍ତି ବହୁତ ଖରାପ ଏବଂ ଯେଉଁ ଇଣ୍ଟରନ୍ୟାସନାଲ ଯେଉଁଠି ବି ଆତଙ୍କବାଦୀ ରହି କାର୍ଯ୍ୟକଳାପ ରହିଛି, ତାର ଚେର ଖୋଜି ପକାଇଲେ ଦେଖିଲା ବେଳକୁ ପାକିସ୍ତାନରେ ଥିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇଟା ଗୋଟିଏ ବଡ଼ ସଫଳତା ଭାରତ, କାରଣ ଏଇ ଯେଉଁ କୂଟନୀତିକ ସ୍ତରରେ ବର୍ତ୍ତମାନ ଯେଉଁ ଏଫର୍ଟ ଯେଉଁ ଭାରତ ଯେଉଁ କରିଛି, ସେଇଟାକୁ ବାରମ୍ବାର ତାଙ୍କ କାନରେ ପହଞ୍ଚେଇ, ତମେ ଯେତେବେଳେ ପର୍ଯ୍ୟନ୍ତ ଏ ଚେରଟାକୁ ନ ଉପାଡ଼ିଛ ସେତେ ଦିନ ପର୍ଯ୍ୟନ୍ତ ଆତଙ୍କବାଦ ଚାଲିଥିବ ହିଁ ଚାଲିଥିବ।
ହୁଁ
ତେଣୁ ଚେରଟାକୁ ଉପାଡ଼ିବା ଦରକାର। ଆଉ ଏଇ ପ୍ରସଙ୍ଗରେ ମୁଁ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚାହେଁ।
ପାକିସ୍ତାନ ତ ସ୍ୱୀକାର କରିଛି, ତାଙ୍କର ମନ୍ତ୍ରୀ କହିଲେ ଯେ 30 ବର୍ଷ ଧରି ଆମେ ପୋଷୁଛୁ, ପଶ୍ଚିମ ଦେଶ ଗୁଡ଼ିକ ଦାୟୀ, ଆମେରିକା ଦାୟୀ, ସେ କଥା ମଧ୍ୟ ସେ କହିଛନ୍ତି ସିଧାସଳଖ।
ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ସେ ନିଜେ କହିଛନ୍ତି, ହଁ ପୋଷୁଛୁ, ହଁ ନା, ସେ ସିଧାସଳଖ ସେମାନେ କହିଛନ୍ତି ଏବଂ ସାରା ବିଶ୍ୱ ମଧ୍ୟ ଜାଣିଛି, ସେ ସାରା ବିଶ୍ୱ ମଧ୍ୟ ଜାଣିଛି ଯେତେବେଳେ ଯେଉଁଠି ବି ଆତଙ୍କବାଦୀ କାର୍ଯ୍ୟକଳାପ ହେଉଛି ଯେ ତା ପଛରେ ନିଶ୍ଚିତ ଭାବରେ ପରୋକ୍ଷ ଭାବରେ ହେଉ ପ୍ରତ୍ୟକ୍ଷ ଭାବରେ ହେଉ ତାର ମୂଳ ଖୋଜି ପକାଇଲେ ଦେଖିଲା ବେଳକୁ ସେ ପାକିସ୍ତାନରେ ହିଁ ଥିବ।
ହୁଁ
ତେଣୁ ସିଏ ହେଲା ଗୋଟିଏ। ଆଉ ଗୋଟିଏ କଥା ମୁଁ ଏଇ ପ୍ରସଙ୍ଗରେ କହି ରଖିବା ପାଇଁ ଚାହୁଁ, କାରଣ ଆମେ ଯଦି ପ୍ରକୃତରେ ଆତଙ୍କବାଦ ବିରୁଦ୍ଧରେ ଯଦି ଲଢ଼େଇ ଯଦି ଆମେ କରିବୁ ଯଦି, ତାହେଲେ କେବଳ ପାକିସ୍ତାନ ସାଙ୍ଗରେ ଲଢ଼ିଲେ ହେବ ନାହିଁ।
ହୁଁ
ଜାମ୍ମୁ କାଶ୍ମୀରରେ ଯେଉଁ ଶକ୍ତିମାନେ ରହିଛନ୍ତି, ଅଳ୍ପ ସଂଖ୍ୟକ, ବହୁତ କମ୍ ରହିଛନ୍ତି, ଯେଉଁମାନେ କି ଆତଙ୍କବାଦର କୁ ସମର୍ଥନ କରୁଛନ୍ତି, ଆତଙ୍କବାଦକୁ ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ତାକୁ ଆଇଡେଣ୍ଟିଫାଏ କରିବାର ସମୟ ଆସିଛି। ଏବଂ ତାକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଏ ନ କରିଛୁ ଏବଂ ତାଙ୍କ ବିରୁଦ୍ଧରେ ଚାଲିଛି, କିନ୍ତୁ ସେଟା ଆହୁରି ଆଗରୁ ଚାଲିବା ଦରକାର ଥିଲା।
ଅପରେସନ ଅଲ୍ ଆଉଟ୍ ତ ଚାଲିଛି, ଆରମ୍ଭ ହେଇଯାଇଛି।
କାରଣ ଯେଉଁ ଲୋକ ପାକିସ୍ତାନର ସବୁବେଳେ ସେମାନେ ଆସିକି ଡାଇରେକ୍ଟଲି କରୁନାହାନ୍ତି, ଏଇଠି ସେମାନେ ଶିକ୍ଷା ପାଉଛନ୍ତି, ଏଇଠି ସେମାନେ ଟଙ୍କା ପଇସା ପାଉଛନ୍ତି, ହାତ ହତିଆର ସେମାନଙ୍କୁ ଦିଆଯାଉଛି, ତାପରେ ସେମାନେ ଆସିକି ଆମରି ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି ସେମାନେ।
ନା।
ତେଣୁ ତାକୁ ବର୍ତ୍ତମାନ ଆମେ ଯଦି ଉପାଡ଼ିବା ପାଇଁ ଯଦି ଚାହିଁବୁ, ତାହେଲେ ସେଠି ପାକିସ୍ତାନ ଉପରେ ଯେତିକି ପ୍ରହାର ଦରକାର, ଏଇଠି ଯେଉଁ ଶକ୍ତିମାନେ ରହିଛନ୍ତି, ଯେଉଁମାନେ ତାକୁ ବାହାବା ଦେଉଛନ୍ତି ଆତଙ୍କବାଦକୁ, ସେମାନଙ୍କ ଉପରେ ମଧ୍ୟ ସେତିକି ପ୍ରହାର ଦରକାର। ତା ଏଇ ଡବଲ ଷ୍ଟ୍ରାଟେଜି ଯେଉଁ ଯଦି ଆମେ ଟୁ ପ୍ରଙ୍ଗ ଷ୍ଟ୍ରାଟେଜି ଯଦି ଆମେ ଆଡପ୍ଟ ନ କରୁ, ତାହେଲେ ଆତଙ୍କବାଦ ରହୁଛି ହୁଏତ ପାକିସ୍ତାନ।
ତାହେଲେ ରାଷ୍ଟ୍ରୀୟ ସଂକଳ୍ପ ଯେଉଁ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ଯେ ଆତଙ୍କବାଦକୁ ସମାପ୍ତ କରିବା ହେଉଛି ରାଷ୍ଟ୍ରୀୟ ସଂକଳ୍ପ, ତାମାନେ ତା ଭିତରେ ମଧ୍ୟ ଇଏ ଆସିବ।
ନିଶ୍ଚିତ ଭାବରେ ଏଥିରେ ନିଃସନ୍ଦେହ। କାରଣ କେବଳ ଜାମ୍ମୁ କାଶ୍ମୀରରେ ଗଣ୍ଡଗୋଳ ହେଉନାହିଁ, ଏ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ କେବଳ ଜାମ୍ମୁ କାଶ୍ମୀରରେ ସୀମିତ ନୁହେଁ। ଏଇଟା ନିଶ୍ଚିତ ଭାବରେ ଦେଶର ଯେଉଁ ଜାଗାରେ ଆପଣ ଦେଖନ୍ତୁ, ତା ପଛରେ କେଉଁଠି ନା କେଉଁଠି ଯେ ସେଇ ହୁଏତ ଜାମ୍ମୁ କାଶ୍ମୀର କିଛି ଯେଉଁ ଲୋକ, ଯେଉଁ ଅଳ୍ପ ବହୁତ କମ୍ ସଂଖ୍ୟକ ଲୋକ, ସାଧାରଣ ଲୋକମାନେ, ସେମାନେ ଚାହାନ୍ତି ନାହିଁ ଏ ପ୍ରକାର ଆତଙ୍କବାଦ ଚାହାନ୍ତି ନାହିଁ, ସେମାନେ ଶାନ୍ତିରେ। ଆଉ ବର୍ତ୍ତମାନ ଯେଉଁ ପ୍ରକାର ଅର୍ଥନୈତିକ ଯେଉଁ ପ୍ରଗତି ଚାଲିଥିଲା, ଯେଉଁ ପ୍ରକାର ଡେଭଲପମେଣ୍ଟ ଚାଲିଥିଲା, ସେଇଟା ତ ମୋତେ ତ ଲାଗୁଥିଲା ଯେ ହୁଏତ 5 ବର୍ଷ ଭିତରେ ଲୋକ ଭୁଲିଯିବେ ଯେ ଏ ପ୍ରକାରର ଅସ୍ଥିରତା ଥିଲା ଜାମ୍ମୁ କାଶ୍ମୀର, ଏ ପ୍ରକାର ଅସ୍ଥିରତା ଥିଲା। ଆଉ ସେଇଟାକୁ ଆତଙ୍କବାଦୀମାନେ ଚାହାନ୍ତି ନାହିଁ। ବିଶେଷତଃ ପାକିସ୍ତାନ କେବେ ଚାହିଁବ ନାହିଁ ଯେ ଏ ପ୍ରକାର ଅର୍ଥନୈତିକ ଉନ୍ନତି ହେଉ ଜାମ୍ମୁ କାଶ୍ମୀରରେ, ଏଇ ପ୍ରକାରର ଲୋକମାନେ ଯେଉଁ ଟୁରିଷ୍ଟ ମାନେ ଆସନ୍ତୁ, ଏଇ ପ୍ରକାରର ଯେ ଆର୍ଥିକ ଉନ୍ନତି ହେଉ।
ବେକାରୀ ବଢ଼ିଲେ ସେମାନେ ତାର ଫାଇଦା ନେବେ ଆଉ କ'ଣ, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ଠିକ୍ ଅଛି, ମୁଁ ଆସିବି ମ୍ୟାଡ଼ାମ୍ ଟୁଲିପ୍ ସୁମନ। ଯେ କଥା ହେଉଛି ବର୍ତ୍ତମାନ ଦୁଇଟା ଯୁଦ୍ଧ ଗୋଟେ ପ୍ରକାର ଚାଲିଛି, ଆପଣ ୟୁକ୍ରେନ୍ ରୁଷ କଥା କୁହନ୍ତୁ ବା ସେପଟେ ଇସ୍ରାଏଲ ହମାସ କଥା କୁହନ୍ତୁ, ତ ଏଭଳି ପରିସ୍ଥିତିରେ ତାପରେ ଆପଣ ଦେଖ ଗୋଟେ ବାଣିଜ୍ୟିକ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି। ତ ଏଭଳି ପରିସ୍ଥିତିରେ ଯେଉଁ କଥା ଆଶଙ୍କା କରାଯାଉଛି ଯେ ପ୍ରକୃତରେ ଭାରତ ସିଧାସଳଖ ଗୋଟେ କୂଟନୈତିକ ଆକ୍ରମଣ କଲା, ପ୍ରହାର କଲା, ତାପରେ ସେ ଆତଙ୍କବାଦୀଙ୍କୁ ପ୍ରହାର କରିପାରେ, ଏଇ ଯେଉଁ କଥା କୁହାଯାଉଛି, ସେ ଭିତରେ ଭାରତର କଥା ଯଦି ଆପଣ ଦେଖିବେ, ଯେଉଁ କଥା କୁହାଯାଉଛି ଆଜି ଜାମ୍ମୁ କାଶ୍ମୀରର ଯେଉଁ 48ଟି ପର୍ଯ୍ୟଟନ ସ୍ଥଳ ଥିଲା ତାକୁ କିଛି ଦିନ ପାଇଁ ବନ୍ଦ କରିଦିଆଗଲା। ତ କେଉଁଠି ନା କେଉଁଠି ଯେ ଆଶଙ୍କା ମଧ୍ୟ ରହିଛି ଭିତରେ, ଦେଶ ଭିତରେ ଯେ କେଉଁଠି ନା କେଉଁଠି ଆତଙ୍କବାଦୀ ମଧ୍ୟ ପୁଣି ଆକ୍ରମଣ କରିପାରନ୍ତି, ସେଥିପାଇଁ ମଧ୍ୟ ଭାରତ ତାର ପ୍ରସ୍ତୁତି ଚଳେଇଛି।
ଦେଖନ୍ତୁ, ପ୍ରସ୍ତୁତି ଭାରତ ସବୁବେଳେ ଚଳେଇଥାଏ। ଆତଙ୍କବାଦୀମାନେ ଥରେ ସକ୍ସେସଫୁଲ ହେଇଛନ୍ତି, ସେମାନେ ସବୁବେଳେ ଟ୍ରାଏ କରୁଥାନ୍ତି କେମିତି ଆମେ ଆତଙ୍କବାଦ ଫେଲେଇ ପାରିବୁ। ତାଙ୍କର ମେନ୍ ମକସଦ ହିଁ ସେଟା ଥାଏ। ତାଙ୍କର ଲାଇଫର ଡିଭୋସନ୍ ହେଉଛି କି ସେମାନେ କେମିତି ଲୋକଙ୍କୁ ଯାଇକି ମାରିବେ, କାହିଁକିନା ସେମାନେ ଆତଙ୍କବାଦୀ। ତ ସେମାନେ ସବୁବେଳେ ସେ ଚେଷ୍ଟା କରୁଥାନ୍ତି ଆଉ ଆମ ସିକ୍ୟୁରିଟି ଫୋର୍ସେସ୍ ସବୁବେଳେ ସେମାନଙ୍କୁ ଅଟକେଇକି ଆସିଛନ୍ତି, ସବୁବେଳେ ସେମାନେ ରୋକୁଥାନ୍ତି। ସେଇଥିପାଇଁ ହିଁ ସେଟା ଗୋଟେ ସକ୍ସେସଫୁଲ ମିଶନ ହୁଏ। କିନ୍ତୁ ଏଇଟା ଗୋଟିଏ ଟାଇମ୍ ଯେତେବେଳେ ସେମାନେ କରିପାରିଲେନି, ତ ସେଥିପାଇଁ ସେମାନେ ସକ୍ସେସଫୁଲ ହେଇଗଲେ। ତ କଥାଟା ଏଇଟା କି ଏଇଟା ଏମିତି ହେବନି କି ସେମାନେ ଏବେ କରୁଛନ୍ତି, ପରେ ବନ୍ଦ କରିଦେବେ କି ଆଉ କେତେବେଳେ ଗୋଟେ ପୁଣି ଆସିବେ, ସେମିତି ହୁଏନି। ସେମାନେ ସବୁବେଳେ ଚଲେଇଛନ୍ତି, କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ ତାଙ୍କର ଚାଲିଥାଏ। ପାକିସ୍ତାନ ଏଇ ଟାଇମ୍ରେ ଟ୍ରାଏ କରୁଛି ଦେଖିବା ପାଇଁ କି ସେ ନିଜେ ଆତଙ୍କବାଦର ଭିକ୍ଟିମ୍ ବୋଲିକି। ସେ ସବୁବେଳେ କହୁଛି କି ଆମକୁ TTP ବାଲା ବହୁତ ହଇରାଣ କରୁଛନ୍ତି, ଆମେ କ'ଣ ତମକୁ ହଇରାଣ କରିବୁ, ଆମର ତ କିଛି ଏଥିରେ ହାତ ନାହିଁ। ଯେତେବେଳେ ଭାରତ 22ରେ ଯେତେବେଳେ ହେଇଥିଲା, ସେତେବେଳେ ଭାରତ ଇମିଡ଼ିଏଟଲି ସେହି ଦିନ କି ତା ପରଦିନ ଭିତରେ ହିଁ କହିଦେଇଥିଲେ କି ଆମେ ଡିଜିଟାଲ ଫୁଟପ୍ରିଣ୍ଟସ୍ ତମର ଦେଖି ସାରିଛୁ କି ତମର ହିଁ ସବୁ ଜିନିଷ ଏଥିରେ ୟୁଜ୍ ହେଇଥିଲା। ଏ ଯେଉଁ ଆତଙ୍କବାଦୀମାନେ ଆସିକି କରିଥିଲେ, ସେଟା ତମର ହିଁ ଲୋକମାନେ ଯେଉଁମାନେ କି ଆସିକି ଏଠି କରିଛନ୍ତି। ଆପଣ ଦେଖନ୍ତୁ, ମାନେ ରେଜିଷ୍ଟାନ୍ସ ୱାର୍ଡ଼ଟା ୟୁଜ୍ କରୁଛନ୍ତି ତାଙ୍କର ଏଇ ଯେଉଁ TRPରେ। ରେଜିଷ୍ଟାନ୍ସ ୱାର୍ଡ଼ଟା ଏଇଥିପାଇଁ ୟୁଜ୍ କରୁଛନ୍ତି କି ଚାହୁଁଛନ୍ତି କି ସେମାନେ ଲୋକଙ୍କୁ ଏମିତି ଲାଗିବ ଯେମିତିକି ସେମାନେ ଗୋଟେ ରେଜିଷ୍ଟାନ୍ସ ଫୋର୍ସ, ମାନେ ସେମାନେ ଯେଉଁ ଅଲରେଡ଼ି ଏଷ୍ଟାବ୍ଲିଶ ଗଭର୍ଣ୍ଣମେଣ୍ଟ ଅଛି ତାକୁ ସେମାନେ ଅପୋଜ କରୁଛନ୍ତି, ଆଉ ସେ ଏମିତି ରେଜିଷ୍ଟାନ୍ସରେ ସେମାନେ ଯେଉଁ କାଣ୍ଡ କାରଖାନା କରୁଛନ୍ତି ସେଟାକୁ ସେମାନେ ପ୍ରୋଟେଷ୍ଟ ବୋଲିକି ଧରାଯାଉ, ତାକୁ ଗୋଟେ ରେଜିଷ୍ଟାନ୍ସ ଫୋର୍ସର କାମ ବୋଲି ଧରାଯାଉ। ତା ମାନେ ସେଟାକୁ ଟେରରିଜମର ଡେଫିନେସନରେ ଆଣିପାରିବା ନାହିଁ। ତ ଟେରରିଜମର ଡେଫିନେସନ ଆମର ପାଖରେ ନାହିଁ। ଆମେ ରେଜିଷ୍ଟାନ୍ସ ଫୋର୍ସ ହିସାବରେ ସେମାନଙ୍କୁ ଯଦି କନସିଡର କରୁଛୁ, ତାହେଲେ ସେମାନେ ଏମିତି ଲୋକ କାହିଁକି ଆସିକି କହିବେ କି ଏମାନେ ବି ତ ଚାହୁଁଛନ୍ତି କି ତାଙ୍କର ହଉ କିଛି ଗୋଟେ ତାଙ୍କର ଗୋଟେ ଜବାବ ହଉ। ଯେମିତିକି ରବର୍ଟ ବାଦ୍ରା କହିଥିଲେ କି ଯେହେତୁ କି ମୁସଲିମ ମାନେ ଅନସେଫ୍ ଫିଲ୍ କରୁଛନ୍ତି, ସେଇଥିପାଇଁ ବୋଲିକି ଏମାନେ ଏମିତି କରିଛନ୍ତି।
ୱାକଫ କଥା ମଧ୍ୟ ଆସିଥିଲା ସେ ଭିତରେ।
ତ ସେଇ ଜିନିଷଟା ଯେତେବେଳେ ସେଇ ନ୍ୟାରେଟିଭଟା ଯେଉଁ ଥାଏ, ପାକିସ୍ତାନ ସେଥିରେ ବହୁତ ବଢ଼ିଆ ସେ କାମ କରିଛି। ନ୍ୟାରେଟିଭ ବିଲ୍ଡିଂରେ ପାକିସ୍ତାନ ବହୁତ ଭଲ ସେ କାମ କରିଛି।
ଇଣ୍ଡିଆକୁ ବି ସେମିତି ଟାଇପ୍ର କିଛି ଗୋଟେ ରିପ୍ଲାଏ ଦେବାକୁ ପଡ଼ିବ। ଆପଣ ଯେମିତି କହିଲେ କି ଅନ୍ୟ ସବୁ ଜାଗାରେ ବି ଆଟାକ୍ସ ହେଉଛି, ଅନ୍ୟ ସବୁ ଜାଗାରେ ୱାର୍ ଚାଲିଛି। ରଷିଆ କେବେ ବି ସେଟାକୁ ଆଡମିଟ୍ କରିନି କି ସେମାନେ ୱାର୍ କରୁଛନ୍ତି। ସେମାନେ କହନ୍ତି special military operation, keeps on saying that. 3 ଦିନ ପାଇଁ ସେମାନେ ରେଷ୍ଟ ବି କରୁଛନ୍ତି ଏବେ। ତ କଥାଟା ଏଇଟା କି ସେମାନେ ଯେଉଁଟା କରୁଛନ୍ତି, ସେଟାକୁ ସେମାନେ କରି ଆସିଛନ୍ତି 2014ରୁ ଆଉ ସେମାନେ କରି ଚାଲିବେ। କିନ୍ତୁ ଆମେ ସେମିତି କରିବାକୁ ଚାହୁଁଛୁ କି? ଆମେ କ'ଣ କଣ୍ଟିନ୍ୟୁଅସ୍ ଗୋଟେ ବହୁତ ଲମ୍ବା ୱାର୍ ପାଇଁ ରେଡ଼ି ଅଛୁ କି ଆମେ? ମୋତେ ଲାଗୁନି କି ଗଭର୍ଣ୍ଣମେଣ୍ଟ ଏଇଟା ଡିସାଇଡ଼୍ କରିବ। କାରଣ ଏଇଟା କି ଆମେମାନେ ଚାହୁଁଛୁ କି ସେମାନେ ତାଙ୍କ ଜାଗାରେ ରୁହନ୍ତୁ, ସେମାନେ ତାଙ୍କର ହିସାବରେ ରୁହନ୍ତୁ, ଆମକୁ ହଇରାଣ ନ କରନ୍ତୁ। ତ ଆମେ ଯେତେବେଳେ କହିଲୁ କି ଆମେ ତମର ଜଳ ଚୁକ୍ତିକୁ ବନ୍ଦ କରିଦେଉଛୁ, ତ ସବୁଥିରୁ ବେଶୀ ତାଙ୍କର ସେଥିରେ ରିଆକ୍ସନ୍ ଆସିଲା। ଯେମିତି ଖ୍ୱାଜା ଆସିଫ, ଯାହା ବିଷୟରେ ଆପଣ କହୁଥିଲେ, ତାଙ୍କର ଯେଉଁ ମିନିଷ୍ଟର ଯିଏ କହିଲେ କି ଆମେ 30 ବର୍ଷ ହେଲାଣି we are doing this dirty work for you and US and UK, whatever, ଯାହା ବି କହିଲେ। ସେଟା କହିବାର ରିଜନ୍ ବି ଏଇଟା ଅଛି କି ସେ ବ୍ଲାକମେଲ୍ କରିବାକୁ ଚାହୁଁଛନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ କି ଆମେ ୱାର୍ କରିବୁ, ଆମକୁ ଟଙ୍କା ଦିଅ। ତ ସେମାନେ କହିବେ କି ତମ ବିଷୟରେ କହିବୁ ଆହୁରି, ଯଦି ତମେ ଟଙ୍କା ନଦେଲ, ପଇସା ନଦେଲ, ଆମର ଯେହେତୁ ସେମାନେ ଇକୋନୋମିକାଲି ତାଙ୍କର କିଛି ନାହିଁ ଏବେ। ତ ଖାଇବା ପିଇବା ପାଇଁ ଟାଇମ୍ ତାଙ୍କର ପଇସା ନାହିଁ, ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଛି, ହାଉସିଂ ପ୍ରୋବ୍ଲେମ୍ ଅଛି, ସବୁ ପ୍ରକାର ପ୍ରୋବ୍ଲେମ୍ ଅଛି। ଯଦି ଜଳ ଚୁକ୍ତି ଏବେ ବନ୍ଦ କରିଦିଆହେଇଛି, ତ ପାଣି ଇସ୍ୟୁ ହେଲେ 80%, ହଁ, 80% ତାଙ୍କର ଏଗ୍ରିକଲଚର ଏଫେକ୍ଟେଡ୍ ହେଇଯିବ।
ଯୁଦ୍ଧ କରିବା ପାଇଁ ତ ବହୁତ ଟଙ୍କା।
ତ ସେମାନେ ଫୁଡ୍ ପ୍ରୋବ୍ଲେମ୍ ତାଙ୍କର ବହୁତ ବଡ଼ କ୍ରିଏଟ୍ ହେଇଯିବ। ତ ସେ ଚାହୁଁଛନ୍ତି କି ସେ ସେମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହଉ ଯେଉଁଥିରେ କି ୱାର୍ଲଡର ସବୁ ବଡ଼ ବଡ଼ ଦେଶମାନେ ତାଙ୍କୁ ପଇସା ଦିଅନ୍ତୁ, ଯେମିତିକି ୟୁକ୍ରେନ୍କୁ ଦେଇଛନ୍ତି, ଆଉ ସେମାନେ ଚଲେଇବେ ତାଙ୍କର ଯୁଦ୍ଧଟା ଇଣ୍ଡିଆ ସହିତ। ତ ଏବେ ଭାରତ ଏମିତି କାମ କରିବା ଦରକାର ଅଛି ଯେଉଁଥିରେ କି ଅନ୍ୟ ଦେଶମାନଙ୍କ ଏଥିରେ ବେଶୀ ଇଣ୍ଟରେଷ୍ଟ ଆସିବ ନାହିଁ। ଏଥିରେ ଭାରତ ଏମିତି ଗୋଟେ ମିଲିଟାରୀ ଅପରେସନ୍ କରିବା ଦରକାର ଅଛି ଯେଉଁଥିରେ କି ନା ତ ସେ ନ୍ୟୁକ୍ଲିୟର ୱାର୍ ୟୁଜ୍ କରିପାରିବ, ନା ତ ସେ କିଛି କମ୍ପ୍ଲେନ୍ କରିପାରିବ। ଯେମିତିକି ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲୁ, କିଛି ସେଥିରେ ପ୍ରୋବ୍ଲେମ୍ ହେଇନଥିଲା, ସେମିତି ଟାଇପ୍ର ଜିନିଷ ଗୋଟେ କରିବାକୁ ଦରକାର ଅଛି।
ତ ଅପେକ୍ଷା କରିବା ନିଶ୍ଚିତ ଭାବରେ କ'ଣ କରୁଛି ଭାରତ। ଘମାସାନ ଶେଷ ପର୍ଯ୍ୟାୟରେ ପହଞ୍ଚୁ। କର୍ଣ୍ଣେଲ ମହାପାତ୍ର, କଥା ହେଉଛି ଯେ ଯେତେବେଳେ ଭାରତ ପ୍ରସ୍ତୁତି ଚଲେଇଛି, ଭାରତ ଘନ ଘନ ବୈଠକ କରୁଛି, ଭାରତ ରଣନୀତି ପ୍ରସ୍ତୁତ କରୁଛି, ଭାରତ ନିଷ୍ପତ୍ତି ନେଉଛି ଗୋଟେ କିଛି ବଡ଼ ଆକ୍ସନ୍ ନେବ, ସେତେବେଳେ ପାକିସ୍ତାନ ମଧ୍ୟ ଜବାବୀ ହମଲା ପାଇଁ ସେ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରୁଛି। ପାକିସ୍ତାନ ମଧ୍ୟ ଘନ ଘନ ବୈଠକ ବସୁଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତ ପ୍ରକୃତରେ ପାକିସ୍ତାନ ରଣନୀତି ଆପଣ କ'ଣ ଦେଖୁଛନ୍ତି? ପାକିସ୍ତାନ ଷ୍ଟ୍ରାଟେଜି ଏଠି କ'ଣ ରହୁଛି?
ଦେଖନ୍ତୁ, ଆମେ ଶତ୍ରୁକୁ କେତେବେଳେ ଦୁର୍ବଳ ଭାବିବା ଉଚିତ ନୁହେଁ, ଯେକୌଣସି କ୍ଷେତ୍ରରେ ହେଉ, ଯେକୌଣସି ସମୟରେ ହେଉ। କାରଣ ପ୍ରତିପକ୍ଷ ନିଶ୍ଚୟ ବଳବାନ ବୋଲି ଆମେ ଭାବି ତାପରେ ଆମେ ଲଢ଼େଇ କରିବା ଉଚିତ ହେବା ଆବଶ୍ୟକତା ରହିଛି। ଦେଖନ୍ତୁ, ପାକିସ୍ତାନ ଚୀନ ଦ୍ୱାରା ପ୍ରୋତ୍ସାହିତ ଏବଂ ଚୀନ ତାଙ୍କୁ ବର୍ତ୍ତମାନ ଏଇ ଗତ 2-3 ଦିନ ଭିତରେ ଆୱାକ୍ସ, ଯେଉଁ ଆର୍ଲି ୱାର୍ଣ୍ଣିଂ କଣ୍ଟ୍ରୋଲ ସିଷ୍ଟମ୍, ସେଟାକୁ ପ୍ରଦାନ କରିଛି, ଯେଉଁଟାକୁ କି ହାୱାଇ ଆକ୍ରମଣ ବା ମିସାଇଲ୍ସ ଆକ୍ରମଣ ପ୍ରତିହତ କରିବା ପାଇଁ ଯଥେଷ୍ଟ ସହାୟକ ହେବ। ଦ୍ୱିତୀୟରେ ଟର୍କି ସେ ମିସାଇଲ୍ସ ମଧ୍ୟ ଦେଇଛି ବୋଲି ଯାହା ଖବର ପ୍ରକାଶ ପାଇଛି। ଇତିମଧ୍ୟରେ ପାକିସ୍ତାନର ଯେଉଁ ସ୍ଥଳ ସେନା, ସେମାନେ ଯେଉଁ LOC ଅଛି ତାକୁ ଅକୁପାଏ କରିଛନ୍ତି, ଫାୟାରିଂ ଷ୍ଟାର୍ଟ କରିଛନ୍ତି। ଦ୍ୱିତୀୟରେ ରାଜସ୍ଥାନ ବର୍ଡ଼ରରେ ଆପଣ ଦେଖିବେ ଲଙ୍ଗେୱାଲା, ଘୋଟାରୁ, ଲଙ୍ଗେୱାଲା, ତନୋଟ, ରାମଗଡ଼, ଏଇ ଯେଉଁ ବେଲ୍ଟ ଅଛି, ସେଥିରେ ଯେଉଁ ବଙ୍କର ଅଛି, ତାଙ୍କର ଡିଫେନ୍ସିଭ ପୋଜିସନ୍ ଅଛି, ସେ ପୋଜିସନ୍ ସେମାନେ ଅଲରେଡ଼ି ଅକୁପାଏ କରିସାରିଲେଣି ଏବଂ ଟ୍ୟାଙ୍କ ବାହିନୀ ମଧ୍ୟ ସେଠାରେ ତାଙ୍କୁ ଟ୍ୟାଙ୍କକୁ ଲୋଡ୍ କରିକି ଅନ୍ୟ ଇଏରେ ନେଇକି ଯାଇକି ପହଞ୍ଚେଇଲେଣି। କାରଣ ଏଇଟା ସ୍ୟାଟେଲାଇଟ୍ ଚିତ୍ରରୁ ଏଇଟା ଜଣାପଡ଼ୁଛି। ତେଣୁ ପାକିସ୍ତାନ ନିଶ୍ଚୟ ତାର ଯେଉଁ ଡିଫେନ୍ସିଭ ପୋଜିସନ୍ ସେ ଅକ୍ତିଆର କରିବାକୁ ଚେଷ୍ଟା କରିବ ଏବଂ କେମିତି ଭାରତକୁ ଅଫେନ୍ସିଭ ମାଧ୍ୟମରେ ସେ ଲଢ଼େଇ କରିପାରିବ। ତା ବ୍ୟତୀତ ତାର ଯେଉଁ ଯୁଦ୍ଧାସ୍ତ୍ର ରହିଛି ତାକୁ ମଧ୍ୟ ସଜିଗଲାଣି। ତେଣୁ ଆମେ କେବେ ଭାବିବାନି ଯେ ପାକିସ୍ତାନ ଦୁର୍ବଳ ଏବଂ ସେ କିଛି ଆଘାତ କରିବନି ବୋଲି ବା କିଛି ଆଟାକ୍ ନ କରିବ ବୋଲି। ତେଣୁ ଆମେ ସେ ପାଇଁ ପ୍ରସ୍ତୁତ ରହିବା ଦରକାର, ଜଳ, ସ୍ଥଳ, ଆକାଶ ଉଭୟ ତିନି ଜାଗାରେ। ଏବଂ ଯେଉଁ F-16 ବିମାନ ଅଛି, ସେଗୁଡ଼ିକୁ ରକ୍ଷଣାବେକ୍ଷଣ ପାଇଁ ଏବଂ ତାଙ୍କର ଯେଉଁ ଆମେରିକା ସହିତ ଚୁକ୍ତି ଥିଲା ତାକୁ ପାଳନ କରି ସେଗୁଡ଼ିକୁ ମଧ୍ୟ ଅପଡେଟ୍ କରିବା ଲାଗି ପ୍ରଚେଷ୍ଟା କରିଥିଲା। ସେଟା କେତେ ପରିମାଣରେ ହେଇଛି ବର୍ତ୍ତମାନ କହିବା ସମ୍ଭବପର ନୁହେଁ। କିନ୍ତୁ ପାକିସ୍ତାନ ଜଳ, ସ୍ଥଳ, ଆକାଶ ମାର୍ଗରେ ନିଜର ସ୍ଥିତି ଆହୁରି ଉନ୍ନତି କରି କିଭଳି ଭାରତକୁ ପ୍ରତିହତ କରିବ ବା ସେଥିପାଇଁ ପ୍ରସ୍ତୁତ।
ସେଥିପାଇଁ ପ୍ରସ୍ତୁତ ରଣନୀତି କରୁଛି। ଠିକ୍ ଅଛି ପ୍ରଫେସର ଶତପଥୀ, ଯେ କଥା ହେଉଛି ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚେ, ସମୟ କମ୍ ଅଛି, ଯେ ଆସନ୍ତାକାଲି ଯେଉଁ ଦିନଟି ଅଛି, ଆସନ୍ତାକାଲିର ଦିନ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ନିର୍ଣ୍ଣାୟକ ନିଷ୍ପତ୍ତି ଆସନ୍ତାକାଲି ହିଁ ଜଣାପଡ଼ିବ।
ହୁଁ
ନିଷ୍ପତ୍ତି ଆଜି ହିଁ ନିଆ ସରିଥିବ, କିନ୍ତୁ ଆସନ୍ତାକାଲି ଜଣାପଡ଼ିବ ପ୍ରକୃତରେ ତାଙ୍କର କ'ଣ କି ପ୍ରକାର ପଦକ୍ଷେପ ସେମାନେ ନେବେ, ଏଇଟା କାଲି ଜଣାପଡ଼ିବ।
ହୁଁ ହୁଁ ହୁଁ
ଏବଂ ପାକିସ୍ତାନ ତରଫରୁ ମଧ୍ୟ ସେମାନେ ଯେଉଁ ପ୍ରକାର ଦେଖନ୍ତୁ, ପାକିସ୍ତାନର ବର୍ତ୍ତମାନ ଯାଏ ସେ ହେଉଛି ରିଏକ୍ଟିଭ, ମାନେ ରେସ୍ପଣ୍ଡ କେବଳ କରିବେ, କାରଣ ଯାହା ଆରମ୍ଭ କରିବ ବର୍ତ୍ତମାନ ଭାରତ ହିଁ ଆରମ୍ଭ କରିବ।
ହୁଁ ହୁଁ
ଯୁଦ୍ଧ ହେଉ, କି ପ୍ରକାର ଯୁଦ୍ଧ ହେବ, କେମିତି କେଉଁ ଜାଗାରେ ଟାର୍ଗେଟ ସେମାନେ କରିବେ, ଏସବୁ ଆରମ୍ଭ କରିବ ଏବଂ ଆକର୍ଡ଼ିଂଲି ସେମାନେ ରେସ୍ପଣ୍ଡ କରିବେ।
ହୁଁ
ତେଣୁ ସେଇ ଦୃଷ୍ଟିରୁ ପାକିସ୍ତାନର ତାଙ୍କର ସେମାନେ ଯାହା ଯାହା ପ୍ରସ୍ତୁତି କରିବା କଥା କରେ, କିନ୍ତୁ ଯେଉଁ ଡିପ୍ଲୋମେଟିକ୍ ସ୍ତରରେ ଆଉ ଇକୋନୋମିକ୍ ଲେଭେଲରେ ପାକିସ୍ତାନର ନିଶ୍ଚିତ ଭାବରେ ଅବସ୍ଥା ବିଶେଷ ଭଲ ନୁହେଁ।
ହୁଁ ହୁଁ
କେବଳ ସେମାନେ ଯେତିକି ମିଲିଟାରୀଲି କରିବେ, ଯାହା କରିବେ। ଆଉ କିନ୍ତୁ ହଁ, ଆଉ ଗୋଟିଏ କଥା ମୁଁ କହି ରଖେ, ପାକିସ୍ତାନ ସବୁବେଳେ ଧମକ, ଯେହେତୁ ନ୍ୟୁକ୍ଲିୟର ପାୱାର, ତେଣୁ ସେ ସବୁବେଳେ ଧମକ ଦିଏ ଯେ ଆମେ ଆଣବିକ ଯୁଦ୍ଧ ଆମେ ଆରମ୍ଭ କରିବୁ।
ହୁଁ ହୁଁ କାଇଁ ଅତୀତରେ ତ କେବେ କରିନି।
କିନ୍ତୁ ଆଣବିକ ଯୁଦ୍ଧ ସେଟା ନା କେବେ ନାଗାସାକି ହିରୋସୀମା ପରେ କେଉଁଠି ବି କରାଯାଇନି।
ହୁଁ
ତେଣୁ ୟାକୁ କୁହାଯାଏ, ଆମର ଇଣ୍ଟରନ୍ୟାସନାଲ ପଲିଟିକ୍ସ କୁହାଯାଏ ନ୍ୟୁକ୍ଲିୟର ଡିଟରାନ୍ସ ବୋଲିକି କୁହାଯାଏ।
ହୁଁ
ମୋ ପାଖରେ ଯଦି ନ୍ୟୁକ୍ଲିୟର ପାୱାର ଯଦି ରହିଛି, ମୁଁ ସେଇ ତାର ଧମକ ଦେବି, ମୁଁ ଚାହେଁ ବର୍ତ୍ତମାନ ଆକ୍ରମଣ କରିବି, ମୁଁ ବର୍ତ୍ତମାନ ବ୍ୟବହାର କରିଦେବି, ଏଇ ପ୍ରକାର ଧମକ, କାରଣ ଶତ୍ରୁକୁ ଡରେଇବା ପାଇଁ ସେଟା ବ୍ୟବହାର କରାଯାଏ।
ହୁଁ ହୁଁ ବାରମ୍ବାର ଧମକ ଦେଉଛି। ହଁ ହଁ
କିନ୍ତୁ ପ୍ରକୃତରେ ତାର ବ୍ୟବହାର କରେ, କାରଣ ତାର ପରିଣାମ କ'ଣ ସେ କଥା ଯିଏ ବ୍ୟବହାର କରିବା ଦେଶ ବି ଜାଣିଛି, ଆଉ ଯେଉଁ ଜାଗାରେ ବ୍ୟବହାର ହେବ ସେମାନେ ବି ଜାଣିଛନ୍ତି।
ହୁଁ କଥା ହେଉଛି ଆତଙ୍କବାଦୀଙ୍କ ହାତରେ ନ ପଡ଼ୁ।
ତେଣୁ ନା ସେ କଥା ପାକିସ୍ତାନ ଭଳିଆ ଗୋଟିଏ ଦେଶରେ ଯେ
ହଁ
ସବୁ କିଛି ସମ୍ଭବପର, ସବୁ ସମ୍ଭବପର।
ଠିକ୍ ଅଛି, ଠିକ୍ ଅଛି, ସମୟ କମୁଛି।
କ'ଣ ଯେ ହେବ କିଛି କହିହେବ ନାହିଁ।
ମ୍ୟାଡ଼ାମଙ୍କ ଶେଷ ରିଆକ୍ସନ୍। ମ୍ୟାଡ଼ାମ, ଆସନ୍ତାକାଲି ଏତେବେଳକୁ ଆମେ ସ୍ପଷ୍ଟ ହେଇଯିବା କି ପ୍ରକୃତରେ ଗୋଟେ ଚିତ୍ର ଆସିଯିବ, ସ୍ପଷ୍ଟ ଚିତ୍ର ଆସିଯିବ, କେବେ କେଉଁଠି କେମିତି କ'ଣ ହେବ ସେମିତି ଜଣାପଡ଼ିବ?
ଏବେ ଯେମିତି ଆପଣ କହୁଥିଲେ କି ପାକିସ୍ତାନ ୟୁଜ୍ କରିବ କି ନାହିଁ ନ୍ୟୁକ୍ଲିୟର ୱାର୍ ହେଡ୍, ଦେଖନ୍ତୁ, ଏଥିରେ ଯେତେବେଳେ ISI ନିଜେ ହିଁ ଏଇମାନଙ୍କୁ ଟ୍ରେନିଂ ଦେଉଛି, ସେମାନଙ୍କୁ ପ୍ରୋତ୍ସାହିତ କରୁଛି କି ଯାଇକି ଟେରରିଜମ ଆକ୍ଟିଭିଟିଜ୍ ଗୁଡ଼ାକ କର, କାଶ୍ମୀରର ନିଜର ହିଁ ତାଙ୍କର ଲୋକମାନଙ୍କୁ ସେମାନେ ହାୟର କରୁଛନ୍ତି ଆଉ ତାପରେ ସେଠି ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି ଆଉ ତାଙ୍କୁ ପଠାଉଛନ୍ତି ଟେରରିଜମ କର, ଇନୋସେଣ୍ଟ ସିଭିଲିୟନ୍ସକୁ ମାରିଦିଅ ବୋଲିକି, ତ ସେତେବେଳେ କିଛି ବି ସେମାନେ କରିପାରିବେ।
ହୁଁ ହୁଁ
ସେମାନେ ଟେରରିଷ୍ଟମାନଙ୍କ ହାତରେ ବି ଦେଇପାରିବେ ଆଉ କହିବେ କି ଆମେ କିଛି ଜାଣିନୁ।
ହୁଁ ହୁଁ
ସବୁଥିରୁ ବିଚିତ୍ର କଥା ହେଲା ଯେ ଯେଉଁ ତାଙ୍କର ଚିଫ୍ ଅଫ୍ the defence ଅଛନ୍ତି ଆସିମ ମୁନିର, ଯିଏକି ବହୁତ ଦିନ କିଛି ଦିନ ପୂର୍ବରୁ ସେ ବହୁତ ଦମ୍ଭ ମାରି କହୁଥିଲେ କି କାଶ୍ମୀର ହେଉଛି ଆମର ଜୁଗୁଲାର ଭେନ୍, ଆମେ କେବେ ଭୁଲିବୁନି।
ହୁଁ ହୁଁ
ସେ ଏବେ କିଛି ବି କହୁନାହାନ୍ତି, ଟୋଟାଲ ରେଡ଼ିଓ ସାଇଲେନ୍ସରେ ଅଛନ୍ତି,
ଏବେ କୋଉଠି ଅଛନ୍ତି ଜଣା ନାହିଁ।
କେଉଁଠି ଅଛନ୍ତି ଜଣାପଡ଼ୁନି।
ଜଣାପଡ଼ୁନି। ତାଙ୍କ ଫ୍ୟାମିଲିକୁ ସେ ବାହାରକୁ ପଠେଇ ସାରିଲେଣି।
ହଁ ହୁଁ ହୁଁ
ବିଲାୱଲ ଭୁଟ୍ଟୋ ଯିଏ କହୁଥିଲେ କି ଆମେ ବ୍ଲଡ ବହେଇଦେବୁ ତମେ ଯଦି ପାଣି ରୋକିଦେଲ ତାହେଲେ, ସେ ତାଙ୍କର ଫ୍ୟାମିଲିକୁ ପଠେଇ ସାରିଲେଣି।
ହୁଁ ହୁଁ ହୁଁ
ତ ଏମାନଙ୍କର କଥା ଗୋଟେ ଆଉ ତାଙ୍କର କାମ ଅଲଗା ଗୋଟେ ଥାଏ।
ହୁଁ
ତ ପାକିସ୍ତାନକୁ ଟ୍ରଷ୍ଟ କରିବାଟା କୌଣସି ହିସାବରେ, ଯାହା ବି ସେମାନେ କହୁଛନ୍ତି ତାକୁ ବିଲକୁଲ ଟ୍ରଷ୍ଟ କରିବା କଥା ନୁହେଁ, ପ୍ରଥମ କଥା। ତ ଯେତେବେଳେ ଇଣ୍ଡିଆ କିଛି ଗୋଟେ ଭାବୁଛି, ଭାରତ ଚାହୁଁଛି, ତ ସେଇ ଜିନିଷଟା ସେମାନେ ଏମିତି କରି ଦେଖିବା କଥା ଯେ ଯେମିତିକି ଗୋଟେ ବହୁତ ବଡ଼ ଜିନିଷଟା ହେବ, କିନ୍ତୁ ସେଟା ଏତିକି ବଡ଼ ହେଇନଥିବ କି ନ୍ୟୁକ୍ଲିୟର ୱେପନ୍ ସେମାନେ ୟୁଜ୍ କରିବା ପାଇଁ ବାଧ୍ୟ ହେଇଯିବେ।
ହୁଁ ଆମେ ସଂକ୍ଷେପରେ ସାରିବା ମ୍ୟାଡ଼ାମ୍। ହଁ ହଁ ହୁଁ
ଏତିକି ଜିନିଷ ହିଁ ଖାଲି ସେମାନେ କରିବା କଥା ଅଛି।
ଠିକ୍ ଅଛି, ଆମେ ଅପେକ୍ଷା କରିବା। କାଲି ତ ଆଜି ଘନ ଘନ ବୈଠକ ବସିଛି, କାଲି ମଧ୍ୟ ଘନ ଘନ ବୈଠକ ଅଛି, ବସିବ ଆସନ୍ତାକାଲି। ତ ପ୍ରକୃତରେ ଚିତ୍ର ସ୍ପଷ୍ଟ ହେବ ଯେ ଆସନ୍ତାକାଲି କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି, ଆଜି ଯେଉଁ ନିଷ୍ପତ୍ତି ନେଇଯାଇଛି ସେ ନିଷ୍ପତ୍ତିର ପ୍ରତିଫଳନ କେବେ ଘଟୁଛି ଏବଂ କିଭଳି ଭାବରେ କେଉଁଭଳି ଟାର୍ଗେଟକୁ ଆଟାକ୍ କରୁଛନ୍ତି ଭାରତୀୟ ସେନା। କାରଣ ଭାରତୀୟ ସେନାକୁ ଯେତେବେଳେ ଖୋଲି ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ତ ସେନା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଯେ ସେନା ପ୍ରକୃତରେ କ'ଣ କରୁଛି, କେବେ କରୁଛି ଆଉ କିଭଳି ବଦଲା ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ, ସମସ୍ତେ ଆସିଲେ ଆମ ସହିତ ଘମାସାନରେ ବିତର୍କରେ ସାମିଲ ହେଲେ। ସମୟ ଶେଷ ହୋଇଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।